ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଏ ନୂଆ ସକାଳରେ ଆମ ସହିତ ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ଲୋକମାନଙ୍କ ସେବା କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଏବେ ସମସ୍ତଙ୍କ ପାଇଁ ପ୍ରେରଣା ଉତ୍ସ ପାଲଟିଛନ୍ତି। ତେବେ ସିଏ ହେଉଛନ୍ତି ସୋଶାଲ ୱାର୍କର ମୀନାକ୍ଷୀ ବେହେରା। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ମ୍ୟାଡ଼ାମକୁ ସ୍ୱାଗତ କରିବା। ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ଧନ୍ୟବାଦ।
ଆଚ୍ଛା, ମୁଁ ଯେମିତି କହିଲି କି ଆପଣଙ୍କୁ ଏବେ ଆଖ୍ୟା ମିଳିଛି କି ରିଏଲ୍ ସୁପର ଓମେନ୍।
ଆଜ୍ଞା।
ଏ ବିଷୟରେ କ'ଣ କହିବା ପାଇଁ ଚାହିଁବେ? ଏ କାର୍ଯ୍ୟ କେବେଠୁ ଆରମ୍ଭ ହେଇଛି?
ମୁଁ ମ୍ୟାଡ଼ାମ, ମୁଁ 2014ରୁ ଆରମ୍ଭ କରିଛି। ଯେତେବେଳେ ମୋର ପିଲାମାନେ ଛୋଟ ଥିଲେ, ଘର କାମ କରିକି ମୁଁ କିଛି କିଛି ଟାଇମ୍ ସ୍ପେଣ୍ଡ କରିକି ଲୋକମାନଙ୍କ ପାଇଁ କାମ କରିବାକୁ ବାହାରିକି ଆସେ। ତ ଆସ୍ତେ ଆସ୍ତେ କରୁ କରୁ ଲୋକମାନେ ବି ମୋତେ ଆକ୍ସେପ୍ଟ କଲେ। ଯେଉଁଟା ନାହିଁ ନଥିବା କାମ ବି ବେଳେବେଳେ କରିବାକୁ ପଡ଼ିଛି। ରାତି 12, 1, 2ଟା ବେଳେ ବି ଲୋକଙ୍କ ଘରେ ଯାଇ ପହଞ୍ଚିଛି, ତାଙ୍କର ସମସ୍ୟା ସମାଧାନ କରିଛି, ଗରିବ ଦୁଃଖୀଙ୍କ ପାଖରେ ମଧ୍ୟ ଠିଆ ହେଇଛି। ତ ସେଥିପାଇଁ ମୋତେ ଆୱାର୍ଡ଼ ମିଳିଥିଲା।
ଆଚ୍ଛା, ଯେମିତି କହିଲେ କି ଯୋଉ କୌଣସି କାମ ହେଇ ନପାରେ ସେଟା ବି ଆପଣ ପସିବଲ କରିଛନ୍ତି।
କରିଛନ୍ତି, ଯଥା ସମ୍ଭବ ଚେଷ୍ଟା କରି। ଏମିତି କୋଉଠି ନ ହେଇପାରିଥିବ, ତାକୁ ତ ଆମେ ଆଉ କହିପାରିବୁନି ଯେ ମୁଁ ସେଇଟା କରିପାରିବି ବୋଲି।
ଆଜ୍ଞା, ଏମିତି କେବେଠୁ ଇଚ୍ଛା ହେଲା? କାରଣ ସମସ୍ତଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ କି ଯେତେବେଳେ ଆପଣ ପାଦ କାଢିଲେ ଘରୁ କି ନାଇଁ ମୁଁ ଲୋକମାନଙ୍କ ପାଇଁ କାଢିବି। କାରଣ ନର୍ମାଲି ଆମେ ସମସ୍ତେ ଚାହୁଁ କି ନିଜ ପରିବାର ପାଇଁ ସମସ୍ତେ ଯାଆନ୍ତି କି ଜବ୍ କରନ୍ତି କିଛି ଜିନିଷ, କିନ୍ତୁ ଆପଣ ଅନ୍ୟମାନଙ୍କ ପାଇଁ କାଢିଛନ୍ତି ପାଦ।
ସେମିତି କିଛି ନାହିଁ ତ, ସମସ୍ତଙ୍କ ମନରେ ଆସେନି ମ୍ୟାଡ଼ାମ। ତ ସେଇଟା ଗୋଟେ ମନକୁ ମନ ମୋର ହେଇଯାଇଛି। ମୁଁ କହିପାରିବିନି ସେ ଫିଲିଙ୍ଗଟା କେମିତି ଆସିଛି, ସେଟା ଭଗବାନଙ୍କର ଆଶୀର୍ବାଦ। ତ ମୁଁ ଯେତେବେଳେ ରାସ୍ତାରେ ଯାଏ, ଯାହାକୁ ଦେଖେ ଦୁଃଖୀ କି ମୋ ପାଖକୁ ଯଦି କେହି ଆସନ୍ତି ସହାୟତା ପାଇଁ, ତ ସବୁ କାମ ପଛରେ ପକେଇ ମୁଁ ଆଗକୁ ଦୌଡ଼ି ଯାଇଥାଏ। ମୁଁ ଜାଣିପାରେନି ସେଇଟା କୋଉ ଶକ୍ତି ମୋ ପାଖକୁ କେମିତି ଆସେ ବୋଲି। ଆଉ ସମସ୍ତଙ୍କର ବି ସହଯୋଗ ମୋତେ ମିଳିଛି ଏ କାମ କରିବା ପାଇଁ କି। ଯୋଉଠି ଯାଇ ପହଞ୍ଚିଛି, ଏଇ ଭଉଣୀଟିର ଏଇ ଅସୁବିଧା ହେଇଛି କି ଭାଇଟିର ଏଇ ଅସୁବିଧା ହେଇଛି, ଆପଣ ଟିକେ କୋଅପରେଟ୍ କରନ୍ତୁ, କରିଛନ୍ତି ଲୋକମାନେ। ତ ମୁଁ ଏକା ସେଥିପାଇଁ ଆଗକୁ ଆସିନି, ମୋ ପଛରେ ସମସ୍ତେ ସହାୟତାର ହାତ ବଢେଇଥିବାରୁ ମୁଁ ଆସିଛି।
ଆଚ୍ଛା, ତାହେଲେ ଏବେ ତ ବହୁତ ଲୋକ ଆପଣଙ୍କ ସହିତ କାମ କରୁଛନ୍ତି ମଧ୍ୟ।
ଆଜ୍ଞା, ବହୁତ ମୋ ଟିମ୍ ୱାର୍କିଂ ଅଛି। ତାପରେ ବି ମୁଁ ବହୁତ ସଂଗଠନରେ ବି ଆଡ୍ ହେଇକିରି ଅଛି।
ଆଚ୍ଛା, ସଂଗଠନ ସହିତ ବି, କିନ୍ତୁ ପ୍ରଥମେ କିନ୍ତୁ ଆପଣ ଏକୁଟିଆ ହିଁ କାର୍ଯ୍ୟ ନିଜେ ଅଣ୍ଟା ଭିଡ଼ିଥିଲେ କି ନାଇଁ ମୁଁ ଲୋକମାନଙ୍କ ଘରେ ପହଞ୍ଚିବି, ଯୋଉମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯୋଉମାନେ କିଛି ଜାଣିନାହାନ୍ତି, ସେମାନଙ୍କ ପାଇଁ ଅଣ୍ଟା ଭିଡ଼ିଥିଲେ ଆଉ ସାହାଯ୍ୟ ମଧ୍ୟ କରିଥିଲେ ଆପଣ।
ଏକୁଟିଆ ହିଁ କାର୍ଯ୍ୟ ଆରମ୍ଭ କରିଥିଲି।
ତ ମୁଁ ଟିକେ ପଛକୁ ଫେରିଯିବି, ତ ଆପଣଙ୍କ ପିଲାଦିନ କୋଉଠି କଟିଥିଲା?
ପିଲାଦିନ ମୁଁ ମୋ ଗାଁରେ କାଟିଥିଲି।
ଆଚ୍ଛା, ଆଉ କୋଉଠି?
ମୁଁ ଆମର କେନ୍ଦ୍ରାପଡ଼ାର ମୁଁ ଝିଅ। ତ ଆମ ଗାଁ ଥିଲା ଅନ୍ତେଇ। ତ ମୁଁ ସେଠି ଜନ୍ମ ମୋର ଅନ୍ତେଇ ପଞ୍ଚାୟତ, ଆମର ଗାଁ ନାଁ ଅନ୍ତେଇ, ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲା। ତ ମୁଁ ଗାଁରେ ଗୋଟେ ଛୋଟ ପରିବାରରେ ମୋ ବାପା ଚାଷବାସ କରୁଥିଲେ। ସେଇଠୁ ହିଁ ମୋର ଜନ୍ମ ଆଉ ସେଇଠୁ ହିଁ ମୁଁ ଆରମ୍ଭ ପାଠପଢ଼ା।
ଆଚ୍ଛା, ପିଲାଦିନେ କ'ଣ ସ୍ୱପ୍ନ ଦେଖିଥିଲେ? ଛୋଟବେଳେ ଇଚ୍ଛା ଥିଲା କି ନାଇଁ ଲୋକମାନଙ୍କୁ ଦେଖିଲେ ଆପଣଙ୍କ ମନରେ ସେମିତି କିଛି ଆସୁଥିବ କରୁଣା ଭାବ କି ନାଇଁ ମୁଁ ଆଙ୍କୁ ଟିକେ ହେଲ୍ପ କରିବି, କ'ଣ ସେମିତି ମନୋବୃତ୍ତି ଥିଲା ଆପଣଙ୍କର?
ନାଇଁ, ସେମିତି ମନୋବୃତ୍ତି ନଥିଲା, କିନ୍ତୁ ପରିବେଶ ପରିସ୍ଥିତିକୁ ନେଇକି ଯେତେବେଳେ ମଣିଷ ବଢି ଆସେ ଯୋଉ ଢାଞ୍ଚାରେ, ମୁଁ ଯେତେବେଳେ ମୋ ବାପାଙ୍କର କେତେବେଳେ ପଇସାର ଅଭାବ ତ ମୁଁ ଦେଖିଛି, ମୁଁ ସେ ଅଭାବଟା ଫିଲ୍ କରିଛି। ଏବେ ବି ଅନୁଭବ ହଉଛି ମୁଁ ଯୋଉ ଷ୍ଟେଜରୁ ଆସିଛି, ତ ମୋ ସହିତ ଯୋଉମାନେ ଆସୁଛନ୍ତି ଅଭାବ ଶ୍ରେଣୀର ଲୋକମାନେ, ସେମାନେ ବି ସେଇ ଷ୍ଟେଜ ଗତି କରି ଆସୁଛନ୍ତି। ତେଣୁ ତାଙ୍କୁ ମୁଁ ସାହାଯ୍ୟ ସହଯୋଗ କରିବାର ମୋର ଆବଶ୍ୟକତା ରହିଛି। ଅନୁଭବ ଜାଣେ ଅନ୍ତରର ବ୍ୟଥା।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ କି ଅନୁଭବରୁ ଆମେ ବହୁତ ଜିନିଷ ଶିଖୁ, ଜାଣୁ।
ନିଶ୍ଚିନ୍ତ।
ପିଲାବେଳେ ଯୋଉ ଜିନିଷଟା ଆପଣ ଅନୁଭବ କରିଥିଲେ କି ଆପଣ ଏବେ ସେ ଜିନିଷଟା ଅନୁଭବ କରୁଛନ୍ତି କି ସେମିତି ଲୋକମାନଙ୍କ ପାଖରେ ନ ହଉ କି ଲୋକମାନେ ସେ ସବୁ ଜିନିଷକୁ ନେଇକି ସଫର ନ ହୁଅନ୍ତୁ, ଆପଣଙ୍କ ଚେଷ୍ଟା, ଆପଣଙ୍କ ପ୍ରଚେଷ୍ଟା ଯେତିକି ଆପଣ ପାରୁଛନ୍ତି ସେମାନଙ୍କୁ ଯଥା ସମ୍ଭବ ହେଲ୍ପ କରୁଛନ୍ତି, ସାହାଯ୍ୟ ମଧ୍ୟ କରୁଛନ୍ତି। ତ କ'ଣ ସ୍ୱପ୍ନ ଦେଖିଥିଲେ ଆପଣ ସେ ଟାଇମରେ?
ସ୍ୱପ୍ନ କିଛି ମୋର ନାହିଁ, ସ୍ୱପ୍ନ କିଛି ରଖିନି। ସମାଜ ସେବା ପାଇଁ ଯେତେବେଳେ ଆଗକୁ ଆସିଛି, ସ୍ୱପ୍ନ କିଛି ନାହିଁ ଯେ ମତେ ଏଥିରେ କିଛି ମିଳିବାର ଅଛି, ପାଇବାର ଅଛି। ନିଜକୁ ଗୋଟେ ଆତ୍ମସନ୍ତୁଷ୍ଟି ଆସୁଛି। କିଛି ଗୋଟେ କରିସାରିଲା ପରେ ନିଜକୁ ଗୋଟେ ଆତ୍ମସନ୍ତୁଷ୍ଟି ଆସେ ଯେ ମୁଁ କାହା ପାଇଁ କିଛି କରିପାରିଛି କି ମୋ ଦ୍ୱାରା କିଛି ହେଇପାରିଛି।
ଆଜ୍ଞା, ତ ଏଇଟା ବୋଧେ ହୁଏତ ସେତେବେଳେ ପସିବଲ ହୁଏ ଯେତେବେଳେ ଆମେ ସେତିକି ମାନସିକ ସ୍ତରରେ ସୁସ୍ଥ ହଉ ବା ମାନସିକ ସ୍ତରରେ ଆମେ ଚିନ୍ତା କରୁ କି ନାଇଁ ଆମେ କିଛି ବି ହଉ କିନ୍ତୁ ଆମେ ଲୋକମାନଙ୍କୁ ସାହାଯ୍ୟ କରିବୁ। କେବେ ଏମିତି ହେଇଛି କି କୋଉ ଟାଇମରେ ଆପଣଙ୍କ ସ୍ତରରେ କିଛି ଜିନିଷ ହେଇପାରିନଥିବ, ଆପଣ ଚାହିଁଥିବେ ଚେଷ୍ଟା କରିବା ପାଇଁ ହେଇପାରିନଥିବ?
ହେଇପାରିନି, ସେମିତି ପଲିଟିକାଲ ପ୍ରେସର ଆସିଯାଏ ବେଳେବେଳେ। କିଛି ଗୋଟେ ବଡ଼ ଧରଣର କାମ କରିବାକୁ ଯେତେବେଳେ ଆମେ ଚାହିଁବୁ ତ ସେଥିରେ ରାଜନୈତିକ ପ୍ରୋବ୍ଲେମ ଆସେ।
ଯେ ସେ ଲୋକଟି ଆମ ଦଳର ନୁହେଁ, ଆମେ ତାକୁ ସାହାଯ୍ୟ କରିବା କାହିଁକି, ଏମିତି ଆସିଯାଏ। ତ ଆମେ ସେଇଠି ଟିକେ ସାଇଲେନ୍ସ ରହିଯାଉ।
ଆଚ୍ଛା, ଏମିତି କେବେ ପ୍ରୋବ୍ଲେମ ଫେସ୍ କରିଛନ୍ତି?
ବହୁତ ପ୍ରୋବ୍ଲେମ ଫେସ୍ ହେଇଛି। ତ ତାପରେ ମୁଁ ମୋ ନିଜ ୱେରେ ଯେତିକି ପାରେ ସେମାନଙ୍କୁ ସାହାଯ୍ୟ କରିପାରେ।
ଆଚ୍ଛା, ତ ନିହାତି
ନହେଲେ ସେଠୁ ବ୍ୟାକଅପ୍ ନେଇଯାଏ, ଆଉ କୋଉ ସିଷ୍ଟମରେ ହେଇପାରିବ ସେଥିପାଇଁ ମୁଁ ପ୍ରଚେଷ୍ଟା କରେ।
କୋଉ ୱେରେ ଆପଣ ତାଙ୍କୁ ସାହାଯ୍ୟ କରିପାରିବେ, ଆଚ୍ଛା, ଏମିତି କିଛି ଅନୁଭୂତି ଅଛି ଯୋଉଟା କି ଆପଣ କୌଣସି ଲୋକଙ୍କୁ ସାହାଯ୍ୟ କରିଥିବେ, ତାଙ୍କର ବହୁତ ସାରା ଜିନିଷ ହେଇପାରିନଥିବ, ବଟ୍ ପ୍ରଚେଷ୍ଟା ପରେ ଫାଇନାଲି ଆପଣ ସକ୍ସେସ୍ ହେଇଥିବେ?
ହଁ, ହେଇଛି, ବହୁତ ଜିନିଷ ହେଇଛି।
ଏମିତି ହେଇଛି ଆପଣଙ୍କ ସହିତ?
ବହୁତ ଜିନିଷ ହେଇଛି।
ଆଚ୍ଛା, ତ ଯେତେବେଳେ ଆମେ ଏକୁଟିଆ ଥାଉ ତ ସବୁ ଜିନିଷ ଆମେ ଏକୁଟିଆ ଡିସିସନ୍ ନଉ, ବା ମ୍ୟାରେଜ ପୂର୍ବରୁ ଅନମ୍ୟାରେଜ ଯେତେବେଳେ ଥାନ୍ତି ତ ଫ୍ୟାମିଲିରେ ଆମକୁ ଟିକେ ଇଜି ହୁଏ, ଝିଅମାନଙ୍କୁ ସ୍ପେଶାଲି ଇଜି ହୁଏ ସବୁ କିଛି ଜିନିଷ କାମ କରିବା ପାଇଁ। ମ୍ୟାରେଜ ପରେ ଗୋଟେ ଦୁଇଟା ଯାକ ଲାଇଫ୍ ଆପଣ ସମ୍ଭାଳିବାକୁ ପଡୁଥିବ, କି ବାହାର ହଉ ଘର ତ ସମ୍ଭାଳିବାକୁ ପଡୁଥିବ ତା ସହିତ। ତ ତାପରେ ଆପଣ ଏସବୁ ଜିନିଷ କେମିତି ଭାବିଲେ କି ନାଇଁ, ମୁଁ ନିଜ ପରିବାରକୁ ସମ୍ଭାଳିକି ବାହାରକୁ ଯାଇ ଅଲଗା ପରିବାରରେ ଯୋଉ ସମସ୍ୟା ଅଛି ତାକୁ ବି ଦୂର କରିପାରିବି?
ମ୍ୟାରେଜ ପୂର୍ବରୁ ବି ମୁଁ ଆକ୍ଟିଭ ଥିଲି। ମୁଁ ଗୋଟେ ସ୍କୁଲରେ ଟିଚର ଥିଲି। ଇଜିଏସ୍, ଆମର ଯୋଉ ଏଜୁକେସନାଲ ଗ୍ୟାରେଣ୍ଟି ସ୍କିମ୍ରେ 2 ବର୍ଷ ମୁଁ ଟିଚରସିପ୍ କରିଛି। ଏମିତି ବି ଗୋଟେ ସଂଗଠନରେ ବି ଥିଲି। ମୋ ବଡ଼ ଭାଇ ମୋର ବଡ଼ ପ୍ରେରଣା। ବଡ଼ ଭାଇ ମୋତେ ସବୁଥିରେ ଗାଇଡ୍ କରନ୍ତି, ଏଇଟା ଏମିତି କଲେ ହବ, ସେଇଟା ସେମିତି କଲେ। ମୁଁ ଭାଇଙ୍କୁ ସବୁବେଳେ ପଚାରେ। ବଡ଼ ଭାଇ ଜଣେ ହସ୍ପିଟାଲର ଓନର, ଏବେ ଆମର ଅର୍ବାନ ହସ୍ପିଟାଲ କରିଛନ୍ତି କଟକ ଲିଙ୍କ ରୋଡରେ। ତ ମୋ ମା ବି ଜଣେ ବହୁତ ଭଲ, ଯିଏକି କାହାର ଦୁଃଖୀ ରଙ୍କି କାହାକୁ ସହିପାରନ୍ତିନି, ନିଜେ ନ ଖାଇକି ସବୁ କିଛି ଦେଇଦେବେ। ତେଣୁ ମୋ ମା ଆଉ ମୋ ବଡ଼ ଭାଇ ହେଉଛନ୍ତି ମୋର ବହୁତ ବଡ଼ ପ୍ରେରଣା। ଭଗବାନଙ୍କର ଆଶୀର୍ବାଦ ମତେ ବି ସେମିତି ଗୋଟେ ପରିବାର ମିଳିଲା। ମୋ ଶାଶୁ ଶ୍ୱଶୁର ବହୁତ ଭଲ, ଯିଏକି ମୋ ବାପା ମାଙ୍କଠୁ ମତେ ବହୁତ ସ୍ନେହ ଶ୍ରଦ୍ଧା ଦିଅନ୍ତି। ଆଉ କେବେ ମୁଁ ଫିଲ୍ କରିନି ଯେ ମୁଁ ବୋହୂ ବୋଲି ସେଠି। ଆଉ ମୋ ହଜବେଣ୍ଡ ବି ତାଙ୍କଠୁ ବହୁତ ଭଲ, ଜଣେ ଦେବତା ସମାନ ଲୋକ କହିଲେ ଚଳେ। କୌଣସି ଜିନିଷରେ କେବେ ଅପୋଜ କରିନାହାନ୍ତି ମତେ।
ଆଚ୍ଛା, ଯେତେବେଳେ ସାର୍ଙ୍କୁ ଯେତେବେଳେ ଜଣେଇଲେ କି ନାଇଁ ଏମିତି ଏମିତି ଜିନିଷ ହେଇଛି, ମୁଁ ଲୋକମାନଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି, ଯେ ସୋସିଆଲ ୱାର୍କ ହିସାବରେ କାମ କରିବା ପାଇଁ ଚାହୁଁଛି, ଲୋକମାନଙ୍କ ଘରେ ପହଞ୍ଚିବା ପାଇଁ ଚାହୁଁଛି, ତ କ'ଣ କହିଥିଲେ? ଫାଷ୍ଟ ୱାର୍କ କ'ଣ ଥିଲା?
ଫାଷ୍ଟ ବ୍ରେକଅପ୍ ଥିଲା ଯେ ପିଲାମାନେ ଛୋଟ ଅଛନ୍ତି, ଶାଶୁଙ୍କ ଦେହ ବି ଖରାପ ଥିଲା, ତମେ ଏତେ ଆକ୍ଟିଭ ହୁଅନି, ଘର ଦେଖ। ଯେତେବେଳେ ଦେଖିଲେ ମତେ ସବୁଥିରେ ଆକ୍ଟିଭ ଦେଖିଲେ, ଆଉ ବହୁତ ଜାଗାରେ ମୁଁ ସମ୍ମାନିତ ହେଇଛି, ଆଉ ସମସ୍ତେ ମତେ ଚାହୁଁଛନ୍ତି, ତାପରେ ସେ ମତେ ବହୁତ ସପୋର୍ଟ କଲେ ଆଉ ଖୁସି ହେଲେ ଯେ ସମୟ କାଢିକି ତମେ କରିପାରୁଛ ଯଦି କର।
ଆଚ୍ଛା, ତ ସେଇଟା ନିହାତି ଯେତେ ବି କଷ୍ଟ ହୁଏ, ଯେତେବେଳେ ଆପଣଙ୍କୁ ଯେତେବେଳେ ସମ୍ମାନ ମିଳେ ବା ସମ୍ମାନିତ କରାଯାଏ ତ ତାର ଖୁସି ଅଲଗା।
ଆଗକୁ ଟିକେ ଯିବାକୁ ପ୍ରେରଣା ମିଳେ।
ଆଜ୍ଞା।
ମୁଁ ବି ଆମର ମଧ୍ୟପ୍ରଦେଶରୁ ରାଷ୍ଟ୍ରୀୟ ପ୍ରେରଣା ଆୱାର୍ଡ ପାଇଥିଲି, 2019ରେ ପାଇଥିଲି।
ଆଚ୍ଛା, ତ ତାର ସେଲିବ୍ରେସନ କେମିତି ଥିଲା କି ଘରେ ଫାଷ୍ଟ ସାର୍ କେତେ ଖୁସି ହେଇଥିଲେ?
ବହୁତ ଖୁସି ଥିଲେ ସେ। ସେ କେବେ ବି ଇମାଜିନ୍ କରିନଥିଲେ ଯେ ମୁଁ ଏତେ ଆଗକୁ ଯାଇପାରିବି ବୋଲି। ଘର କାମରେ ସୀମିତ ଥିବା ଜଣେ ବୋହୂ ହିସାବରେ ମୁଁ ଥିଲି। ତେଣୁ ଏତେ ଯେତେବେଳେ ଆଗକୁ ଆସ୍ତେ ଆସ୍ତେ ଚାଲିଗଲି, ସେ ବହୁତ ଖୁସି ହେଲେ ଏବଂ ମୋତେ ବହୁତ ଏବେ ସପୋର୍ଟ କରନ୍ତି ଯେ ତମେ ଯାହା କରୁଛ ଠିକ କରୁଛ।
ଆଚ୍ଛା, ତ ନିହାତି ଯେମିତି କହିଲେ କି ଘର କାମ କରୁଥିବା ଜଣେ ଗୃହିଣୀ ଆଜି ବାହାର ଲୋକମାନଙ୍କ ସାହାଯ୍ୟ କରୁଛନ୍ତି ବା ସମ୍ମାନିତ ହେଉଛନ୍ତି, ପ୍ରେରଣାର ଉତ୍ସ ଆୱାର୍ଡ ମଧ୍ୟ ମିଳିଛି ଆପଣଙ୍କୁ। ତ ଏବେ ନାରୀମାନଙ୍କ କ୍ଷେତ୍ରରେ ବି ଆପଣ ବହୁତ ସାରା କାମ କରୁଛନ୍ତି, ସେମାନଙ୍କୁ ନେଇକି ସେମାନେ କେମିତି ସଶକ୍ତି ହେଇପାରିବ, କାରଣ ଏବେ ବହୁତ ସାରା ସ୍କିମ୍ ଅଛି କି ଗଭର୍ଣ୍ଣମେଣ୍ଟ ତରଫରୁ ହଉ ଅଲଗା ଟାଇପ୍ର ବହୁତ ସାରା ଜିନିଷ ଆମେ କରିପାରୁଛେ, ଆଉ ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ସେସବୁ ଜିନିଷ ପହଞ୍ଚି ପାରେନି, ଯେଉଁଟାକି ଆପଣ ସେମାନଙ୍କୁ ପ୍ରେରଣା ଦେଉଛନ୍ତି, ସେମାନଙ୍କ କାମ କରୁଛନ୍ତି, ସେମାନଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ, କ'ଣ କ'ଣ ମାନେ କୋଉ ୱେରେ ଆପଣ ସେମାନଙ୍କୁ ସାହାଯ୍ୟ କରନ୍ତି?
ଆମର ମହିଳା ଗ୍ରୁପ ସବୁ ଆମେ କରିଛୁ। ଯୋଉ ମା ମାନେ ଆମେ ସବୁ ଏକତ୍ରିତ ହୋଇ ମହିଳା ଗ୍ରୁପ କରୁଛୁ, ସେମାନଙ୍କୁ କହୁଛୁ ଆମେ କିଛି ତମେ କାମ କର, ଯୋଉଟା ଗଭର୍ଣ୍ଣମେଣ୍ଟ ଦଉଛି, ଲୋନ୍ ଦଉଛି, ତାକୁ ଏମାନେ ସବୁ ଡିଭାଇଡେଡ୍ କରି ପ୍ରାୟ ନେଇଯାଉଛନ୍ତି, ନେଇକି ଘରେ କିଛି ଖର୍ଚ୍ଚ ବାର୍ଚ୍ଚ। ସେମିତି କିଛି କରନ୍ତୁନି, କିଛି କଲେ ତ ଆପଣମାନେ କିଛି ଉପକୃତ ହେବେ। ଧର ଆମେ ଗୋଟେ ପେପର ପ୍ଲେଟ୍ ମେସିନ୍ ଆମେ ପକେଇଦେବା, ସେଥିରେ କିଛି ଇନକମ୍ ହବ, କିନ୍ତୁ ପଇସା ନେଇକିରି ଆମେ ଖର୍ଚ୍ଚ କରିଦେଉଛନ୍ତି ଘରେ ନା, ସମସ୍ତଙ୍କର ପାରିବାରିକ ସମସ୍ୟା ସମାନ ନୁହେଁ। ଏମିତି ଆମେ ସେମାନଙ୍କୁ ଆୱାରନେସ୍ କରୁ। ତ ବେଳେବେଳେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ, ଆଉ ଅନେକ ସାମାଜିକ କାର୍ଯ୍ୟକ୍ରମ ଅଛି ଯୋଉଟା କୋଉଠି ଗୋଟେ ମା ଯଦି ଅସୁବିଧାରେ ପଡ଼ିଛି, ତାର ପରିବାର ତାକୁ ହଇରାଣ କରୁଛନ୍ତି, କି ଗୋଟେ ଝିଅଟେ ଯୋଉଠି ଅବହେଳିତ ହେଇଛି, ଆମେ ଯାଇ ସେଠି ପହଞ୍ଚିଛୁ। ଆମର ଟିମ୍ ୱାର୍କିଂ ନେଇକି ଆମେ ପହଞ୍ଚୁ। ମହିଳାମାନେ ମୋ ସହିତ ସାଥ ବି ଅଛନ୍ତି, ବହୁତ କ୍ୱାଲିଫାଏଡ ଟିଚର ମାନେ ବି ଅଛନ୍ତି।
ଆଜ୍ଞା, ଆପଣ ଜଣେ ହିଁ ଏକୁଟିଆ ଆରମ୍ଭ କରିଥିଲେ କାର୍ଯ୍ୟ?
ଆଜ୍ଞା, ମୁଁ ଆରମ୍ଭ କରିଥିଲି।
ଏବେ ଆପଣଙ୍କ ସହିତ ବହୁତ ମହିଳା ଯୋଗ ଦେଇଛନ୍ତି।
ପାରାଦୀପର ଅନେକ ମହିଳା ମୋ ସହିତ ଅଛନ୍ତି।
ଆଚ୍ଛା, ଏତେ କେତେ ଜଣ ଟିମ୍ ଆପଣଙ୍କ ସହିତ ଅଛନ୍ତି, ରେଗୁଲାରଲି ଆପଣଙ୍କ ସହିତ କାମ କରୁଛନ୍ତି, ବା ଯୋଉଠି ଆକ୍ଟିଭିଟି ହଉ, ସୋସିଆଲ ୱାର୍କ ହଉ, ଯେକୌଣସି?
25-30 ଟିମ୍ ଅଛି ଆମର ରେଗୁଲାର ମେମ୍ବର। ତା ଭିତରେ କାହାର କାମ ଥିବ, କିଏ ଅପ୍ ଡାଉନ୍ ହେଇକି ଆସିପାରୁନଥିବେ, ସେମିତି ଅଛନ୍ତି।
ଆଚ୍ଛା, ମାନେ ଆପଣ ଜଣେଇଥିଲେ, ଏବେ 25-30 ଜଣ ମହିଳା ଆପଣଙ୍କ ସହିତ କାମ କରୁଛନ୍ତି।
ଯୋଉମାନଙ୍କୁ ଖୁସି ଲାଗୁଛି ଯାଇ ନାଇଁ ଆମକୁ ଏଇଟା ଭଲ ଲାଗୁଛି, ଆମେ କରିବୁ।
ଆଚ୍ଛା, ସେମାନଙ୍କ ସହିତ ଆପଣ କେମିତି କନେକ୍ଟ ହେଲେ?
ପ୍ରୋଗ୍ରାମରେ ଯୋଉଠି ଦେଖା ହେଇଯାଆନ୍ତି, ମ୍ୟାଡ଼ାମ ଆପଣଙ୍କ ଫୋନ ନମ୍ବର ଦିଅନ୍ତୁ, ଆମେ ଆପଣଙ୍କ ସହିତ ରହିବୁ, ଆସନ୍ତି। ତାପରେ ମୁଁ ଡାକେ ସେମାନଙ୍କୁ ଇଣ୍ଟରେଷ୍ଟ ଦେଖିକିରି।
ଆଚ୍ଛା, ତ ଯେତେବେଳେ ଆମେ ଜଣେଇଥାଉ ତ ଆମେ ଡିସିସନ୍ ନେବାକୁ ଆମକୁ ସୁବିଧା ହୁଏ, ସବୁ ଜିନିଷ ଆମେ ଆମ ୱେରେ ମ୍ୟାନେଜ କରିପାରୁ। ଯେତେବେଳେ ଏତେ ଲୋକଙ୍କୁ ନେଇକି ଯେତେ ଚଳିବାକୁ ହୁଏ ତ ମନୋମାଳିନ୍ୟ ଅଛି, ସମସ୍ତଙ୍କ ମେଣ୍ଟାଲିଟି ସମାନ ନଥାଏ, ସମସ୍ତଙ୍କୁ ବୁଝେଇବା, ମୁଁ ଭାବିକି ମଣିଷ ହୁଏତ ସବୁ ଜିନିଷ କରିପାରିବ, ବଟ୍ ଜଣ ଜଣଙ୍କୁ ବୁଝେଇବାଟା ଟିକେ କଷ୍ଟ ହୁଏ। ତ ସମସ୍ତଙ୍କୁ ନେଇକି କେମିତି ଆପଣ କାମ କରନ୍ତି?
ସେମିତି କହିବାକୁ ଗଲେ ଯେମିତି ଆମେ ପରିବାର ମ୍ୟାନେଜ କରୁଛୁ, ପରିବାର ଯାହା ସଂଗଠନଟା ବି ମଧ୍ୟ ସେଇଆ। ଗୋଟେ ସଂଗଠନକୁ ଗୋଟେ ପରିବାର ଭାବିକିରି ଆମେ ତାଙ୍କୁ ତାଙ୍କର ଭଲ ମନ୍ଦ ସବୁ ଦେଖିକି ଆମେ ତାଙ୍କୁ ହ୍ୟାଣ୍ଡେଲ କରିବା ଉଚିତ, ନହେଲେ ସଂଗଠନ ଭାଙ୍ଗିଯାଏ।
ଆଚ୍ଛା, କେବେ ଏମିତି ହେଇଛି, ଏମିତି ସିଚୁଏସନ କେବେ ଫେସ୍
ବହୁତ ସିଚୁଏସନ ଆସେ, କାହା ମନରେ କଣ ଥାଏ, ସେଇଠି କାହିଁ ଏମିତି ହେଲା, ଆମକୁ କାହିଁକି ପଚରା ଗଲାନି, ତାଙ୍କୁ ବୁଝେଇବାକୁ ପଡେ।
ରେଗୁଲାର କ'ଣ କ'ଣ ଆକ୍ଟିଭିଟିଜ ଥାଏ କି କାଇଣ୍ଡ ଯେତେବେଳେ?
ବର୍ତ୍ତମାନ ବନ ମହୋତ୍ସବ ଚାଲିଛି ଆମର, ସାରା ଓଡ଼ିଶାରେ ଏଇଟା ଚାଲି। ତ ଆମେ ବର୍ତ୍ତମାନ ପ୍ଲାନିଂ କରୁଛୁ କିଛି ବୃକ୍ଷରୋପଣ କରିବୁ ବୋଲି।
ଆଚ୍ଛା, ରେଗୁଲାର ବେସରେ କ'ଣ ଥାଏ? କାରଣ ସମସ୍ତେ ବି କାମ କରୁଛନ୍ତି, working lady ଯୋଉମାନେ ବି ଅଛନ୍ତି ଆପଣଙ୍କ ସହିତ।
regular ବେସରେ ଆମେ ଆମର ପାରାଦୀପରେ ରୋଡ ସାଇଡରେ ବହୁତ ଯୋଉମାନେ କି ମାନସିକ ବିକାରଗ୍ରସ୍ତ ଲୋକମାନେ ସବୁ ବସନ୍ତି, ଖାଇବାକୁ ପାଆନ୍ତିନି, ତାଙ୍କୁ ଆମେ ସମୟ ସୁବିଧା ଦେଖି ଖାଦ୍ୟପେୟ ଦେଉ ଏବଂ ଶୀତ ଦିନେ ବସିଥିବେ ତାଙ୍କୁ କମ୍ବଳ ବଣ୍ଟନ କରୁ। ବେଳେବେଳେ ପୁରୁଣା ଡ୍ରେସ୍ କିଛି ଯେଉଁମାନେ କଲେକ୍ଟ କରି ତାଙ୍କୁ ନେଇକି ପିନ୍ଧେଇ ଦେଉ, ଖାଇବାକୁ ଦେଉ। ଏଇଟା ରେଗୁଲାର ବେସିକ୍ସରେ ହୁଏ। ଆମେ ଯାଉଥିବୁ ରାସ୍ତାରେ ଦେଖୁଥିବୁ ସେମାନେ ଅବହେଳିତ ଅଛନ୍ତି। ତ ଫୋନ ମାଧ୍ୟମରେ ମୋର ଯେଉଁମାନେ ସହଯୋଗୀ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ଡାକିକିରି ଆମେ ଏ କାମ ଗୁଡାକ କରୁ।
ଆଚ୍ଛା, ରେଗୁଲାର ବେସିସରେ ଏସବୁ ଜିନିଷ କାମ ହୁଏ?
ଆଜ୍ଞା, 15 ଦିନ 20 ଦିନରେ ଥରେ ଏଇଟା କରୁ। କି କାହାର ବାର୍ଥଡେ ହେଇଛି ଅକେଜନାଲି ଆମେ ଯାଇକି, ଆମର ଜରାଶ୍ରମ ଦୁଇଟା ଅଛି, ସାଇ ଜରାଶ୍ରମ ଆଉ ସନ୍ତୋଷୀ ମାଙ୍କ ଜରାଶ୍ରମ, ଆମେ ସେଠି ସେଲିବ୍ରେସନ କରୁ ମା ବାପାଙ୍କ ସହିତ। ବହୁତ ଭଲ ଲାଗେ ଲୋକମାନଙ୍କୁ, ଆମ ସହିତ ମିଶିକିରି ସବୁ କାମ କରନ୍ତି। ବହୁତ ହାଇ ପ୍ରୋଫାଇଲର ଜବ୍ ଯୋଉମାନେ ଅଛନ୍ତି ସେମାନେ ବି ଆମ ସହିତ ଜଡ଼ିତ ଅଛନ୍ତି। ଯେହେତୁ ସେମାନେ ଆଗକୁ ସମୟ ଦେଇପାରନ୍ତିନି, କିନ୍ତୁ ପରଦା ପଛପଟରେ ଆମକୁ ସହଯୋଗ କରନ୍ତି।
ଆଚ୍ଛା, ତେମିତି ବହୁତ ଅର୍ଗାନାଇଜେସନ ସହିତ ଆପଣ ଜଡ଼ିତ ହେଇକି ଅଛନ୍ତି।
ପାରାଦୀପର ଆମର ଯେତେ ଅର୍ଗାନାଇଜେସନ ଅଛନ୍ତି ସେମାନେ ଯାହା ବି ପ୍ରୋଗ୍ରାମ କରନ୍ତି ମୋତେ ଇନଭାଇଟ୍ କରନ୍ତି, ମୁଁ ସେମାନଙ୍କ ସହିତ ଆସେ, ବହୁତ ଭଲ ଲାଗେ।
ଆଚ୍ଛା, ନିଜେ ଅର୍ଗାନାଇଜେସନ ସହିତ ଅଲଗା ଅର୍ଗାନାଇଜେସନ ସହିତ କାମ କରୁଛନ୍ତି, ସେମାନଙ୍କ ସହିତ ମିଶିକି ମଧ୍ୟ କାମ କରୁଛନ୍ତି। ତ ଏ ବିଷୟରେ ତ ଅନେକ କଥା ହେବା। ମୋ ସହିତ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ହଁ ମ୍ୟାଡ଼ାମ, ମୁଁ ତାଳଚେରରୁ ରଞ୍ଜିତା ସାମଲ କହୁଥିଲି।
ହ୍ୟାଲୋ। ହ୍ୟାଲୋ।
ହଁ ମ୍ୟାଡ଼ାମ ନମସ୍କାର, ମୁଁ ତାଳଚେରରୁ ରଞ୍ଜିତା ସାମଲ କହୁଥିଲି।
ଶୁଣି ପାରୁଛନ୍ତି?
ମୁଁ ତାଳଚେରରୁ ରଞ୍ଜିତା ସାମଲ କହୁଥିଲି।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି?
ମୁଁ ତାଳଚେରରୁ ରଞ୍ଜିତା ସାମଲ କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି ମ୍ୟାଡ଼ାମ।
ଆଜ୍ଞା, ଆଜି ଆମ ସହିତ ମୀନାକ୍ଷୀ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ହଁ ମ୍ୟାଡ଼ାମ ନମସ୍କାର।
ନମସ୍କାର ମ୍ୟାଡ଼ାମ।
ମୁଁ ଭଲ ଅଛି।
ଆଜ୍ଞା, ଭଲ ଅଛି।
ମ୍ୟାଡାମ, ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିକି କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କଥା ହୁଅନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆମେ ଜାଣିବା ପାଇଁ ଚାହୁଁଛୁ, ଆମେ ବି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସରେ କାମ କରୁଛୁ, ତ ଆମର ବି ସେମିତି ଟିକେ ମନୋମାଳିନ୍ୟ ଅଛି।
ଆଚ୍ଛା।
ତ ସେଟାକୁ ଆମେ ଅଲଗା ଟିମ୍ ନେଇକିନା କାମ କରିପାରିବୁ କି କରିପାରିବୁନି?
ଆଜ୍ଞା, ନିହାତି ଭାବରେ
ମ୍ୟାଡ଼ାମ, ଆପଣ ଚେଷ୍ଟା କରନ୍ତୁ ତାଙ୍କୁ ବୁଝିବା ପାଇଁ। ଯଦି ସେମାନେ ନ ବୁଝୁଛନ୍ତି ତ ଗୋଟେ କନ୍ଦଳ ଲଙ୍ଗରିଂ କରିବା ଅପେକ୍ଷା ନିଜେ ଆପଣ ଅଲଗା ଟିମ୍ କରିଦେବାଟା ହିଁ ଭଲ ହବ, କାରଣ ସାମାଜିକ କାର୍ଯ୍ୟକ୍ରମରେ କନ୍ଦଳ ରହିଲେ କେବେ ବି କାମ ଆଗକୁ ବଢି ପାରିବନି। ବୁଝେଇବାକୁ ଚେଷ୍ଟା କରନ୍ତୁ ତାଙ୍କୁ।
ନିହାତି ଭାବରେ।
ଶୁଣିପାରୁଛନ୍ତି ମ୍ୟାଡ଼ାମ?
ମେ ବି ଫୋନ୍ ଲାଇନ୍ଟି କଟିଯାଇଛି ହୁଏତ। ମ୍ୟାଡ଼ାମ୍ ଯେମିତି କହିଲେ କି ଟିକେ ପୂର୍ବରୁ ଆମେ କଥା ହେଉଥିଲେ କି ଗୋଟେ ୟୁନିଟିକୁ ନେଇକି ଚାଲିବା ଟିକେ ବହୁତ କଷ୍ଟ, ସମସ୍ତଙ୍କୁ ନେଇକି, ଯେମିତି ମ୍ୟାଡ଼ାମ୍ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏସବୁକୁ ନେଇକି, ତ ତାପରେ ବି ଆପଣ ସବୁ ଜିନିଷକୁ ସର୍ଟ ଆଉଟ୍ କରୁଛନ୍ତି। ତ ଏସବୁ ଭିତରେ ବେଶୀ ଆପଣଙ୍କୁ କିଏ ପ୍ରେରଣା ଦିଅନ୍ତି କି ନାଇଁ ସବୁ ଜିନିଷକୁ, କାରଣ ମଣିଷ ମାତ୍ରକେ ଭୁଲ ହେଇଯାଏ, ତାପରେ ଆପଣଙ୍କୁ ବି ଡିସିସନ ନେବା ପାଇଁ କେବେ କେମିତି ଭୁଲ ହେଇଥିବ ବି, ଏସବୁ ଜିନିଷକୁ ନେଇକି ଆପଣ କେମିତି ଏସବୁ ଜିନିଷ ସଜେଷ୍ଟ କରନ୍ତି ବା ସମାଧାନ କରନ୍ତି?
ବସିକି ନିଜେ ଭାବିବାକୁ ପଡ଼େ କ'ଣ କରିବାକୁ ହବ। ସବୁବେଳେ ତ ସମସ୍ତେ ଆମକୁ ସଜେସନ ଦେଇପାରିବେନି ନା, ବସି ଭାବିବାକୁ ପଡ଼ିବ କୋଉଟା ଠିକ କୋଉଟା ଭୁଲ, ତାପରେ ଆମେ ତାକୁ ମ୍ୟାନେଜ କରିପାରିବା ନିଶ୍ଚିତ ଭାବରେ। ସାମ୍ନା ବାଲାକୁ ଆମେ ଷ୍ଟଡି କରିବା ଯେ ସେ କ'ଣ ଚାହୁଁଛନ୍ତି। କିଛି ମା ମାନେ ଚାହାନ୍ତି ଯେ ତାଙ୍କର ଇଗୋ ଆସେ, ମୋତେ ଏଇ ସଂଗଠନରେ ଗୋଟେ ବଡ଼ ପଦବୀ ଦେବା ମିଳିବା ଦରକାର, କିନ୍ତୁ ତାକୁ ସେମାନେ ପରିଚାଳନା କରିବାର ଦକ୍ଷତା ନଥାଏ। ଖାଲି ପଦବୀଟା ନେଇଗଲେ ତ ହବନି ନା, ତାକୁ ପରିଚାଳନା କରିବା ତ ଦରକାର। ତାକୁ ଯେତେବେଳେ ସେମାନେ ପରିଚାଳନା ନ କରିପାରନ୍ତି ତ ସେତେବେଳେ କନ୍ଦଳଟା କ୍ରିଏଟ୍ ହୁଏ ଆଉ ସଂଗଠନଟା ହିଁ ଭାଙ୍ଗିଯାଏ।
ଆଚ୍ଛା, ତ ସେଇ ସବୁ ଜିନିଷକୁ ଦୃଷ୍ଟିରେ ରଖିକି ବି ଆପଣଙ୍କୁ ସବୁ ଡିସିସନ ନେବାକୁ ପଡୁଥିବ, ସବୁ ଜିନିଷ ମ୍ୟାନେଜ କରିବାକୁ ପଡୁଥିବ। ନର୍ମାଲି ଏମିତି ବି ହୁଏ କି ଯେଉଁମାନେ ସୋସିଆଲ ୱାର୍କ କରନ୍ତି ସେମାନଙ୍କୁ ବହୁତ ସାରା କ୍ରିଟିସାଇଜେସନ ମିଳେ କି କ୍ରିଟିସାଇଜ ମଧ୍ୟ କରନ୍ତି, ସବୁ ଜିନିଷକୁ ନେଇକି ପ୍ରୋବ୍ଲେମ ହୁଏ କି ନାଇଁ, ଏମିତି କି ସୋସିଆଲ ୱାର୍କ କରୁଛନ୍ତି କି ସେମାନଙ୍କ କିଛି ଗୋଟେ ମାନେ ଏମ୍ ଥିବ କି ନାଇଁ ପଲିଟିକ୍ସରେ ଯିବା ପାଇଁ। ତ ନର୍ମାଲି ଏମିତି ସବୁ ଜିନିଷ ହୁଏ କି ଲୋକମାନେ ଯୋଉ ଜିନିଷ ଜାଣିନଥାନ୍ତି ସେ ଭିତରେ କମେଣ୍ଟ କରନ୍ତି। ଏମିତି ହେଇଛି ଆପଣଙ୍କ ସହିତ କେବେ?
ହେଇଛି। ଏମିତି ଥରେ ଆମର ଗୋଟେ ପୌର ପରିଷଦର ଆମର ଗୋଟେ ପ୍ରୋଗ୍ରାମ ହେଇଥିଲା, ତ ଆମେ ଯାଇଥିଲୁ, ଆମକୁ ଟିମ୍ ୱାର୍କିଂରେ ଆୱାର୍ଡ ଦେବା ପାଇଁ ଡାକା ହେଇଥିଲା। ତ ସେତେବେଳେ ମୋତେ ଆମର ପୂର୍ବତନ ବିଧାୟକ ଥିଲେ, ଆଜିର ସମାଜ ସେବା କହିଥିଲେ, ଆଜିର ସମାଜ ସେବା କାଲିର ରାଜନୀତି ହେଇପାରେ ଲାଗୁଛି। ମୁଁ କହିଲି ଆପଣଙ୍କ ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ହବ। ଆଶା ତ ସମସ୍ତଙ୍କର ଥାଏ। ଆଜି ଯେମିତି ଆମର ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଗର୍ବ ଗୌରବ ଯାଇକି ରାଷ୍ଟ୍ରପତି ହେଇପାରିଛନ୍ତି, ତ ଆମେ ତ ଏତେ ବଡ଼ ଆଶା ନେଇପାରିବାନି, କିଛି ତ ହେଇପାରିବା ଆଗକୁ, ସେମିତି ଆଶା ସ୍ୱପ୍ନ ଥାଏ ସମସ୍ତଙ୍କର।
ଆଚ୍ଛା, ଆପଣ କି ସେମିତି ଆଶା ସ୍ୱପ୍ନ ଅଛି କି ନାଇଁ?
ସେଇଟା ଆମେ ଆମ ସେବା ଆମ ଧର୍ମ, ସେବା ଆଉ ଧର୍ମ ଯଦି ଠିକ ଥିବ ତ କେବେ ନା କେବେ ଭଗବାନ ତମକୁ ଆଶୀର୍ବାଦ କରିବେ, ଗୋଟେ ଉପର ସ୍ତରରେ ତମେ ଯାଇ ପହଞ୍ଚି ପାରିବ।
ଆଚ୍ଛା, ଯଦି ସୁଯୋଗ ମିଳେ ଆପଣଙ୍କୁ
ନିଶ୍ଚିନ୍ତ, ନିଶ୍ଚିନ୍ତ ଲୋକମାନଙ୍କ ସେବା କରିବା ପାଇଁ ସୁଯୋଗ ମିଳିଲେ ନିଶ୍ଚିନ୍ତ।
ଆଚ୍ଛା, କିନ୍ତୁ ଯେକୌଣସି ହୁଏ କିନ୍ତୁ ଲୋକମାନଙ୍କ ପାଖରେ ରହିବେ, ଲୋକମାନଙ୍କ ସେବା।
ଲୋକମାନଙ୍କ ପାଖରେ ମୁଁ ଅଛି, ମୁଁ ଆଉ ଡେ ୱାନ୍ ରୁ ଅଛି, ମୋର ଲାଇଫ ଶେଷ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ରହିବି।
ଆଚ୍ଛା, ତ ମୁଁ ଯେମିତି କହିଲି କି ଆପଣ ନିଜ ଜୀବନକୁ ଉତ୍ସର୍ଗିତ କରିଛନ୍ତି ଲୋକମାନଙ୍କ ପାଇଁ, ନିଜ ଜୀବନକୁ, କାରଣ ଯେତେବେଳେ ଆମେ ଫ୍ରି ସମୟ ପାଉ ସମସ୍ତେ ଚାହାନ୍ତି ନିଜ ପରିବାର ସହିତ ସମୟ ବିତାଇବା ପାଇଁ, ବଟ୍ ଆପଣ ଆପଣଙ୍କର ପରିବାର କାମ ଯେତେବେଳେ ସାରୁଛନ୍ତି ତାପରେ ଅଲଗା ଲୋକମାନଙ୍କ ପାଖରେ ଯାଉଛନ୍ତି କି ସେମାନେ କେମିତି ଖୁସିରେ ରହିବେ, ସେମାନଙ୍କୁ କେମିତି ପ୍ରୋବ୍ଲେମ ସଲ୍ଭ ହେବ, ଏସବୁ ଜିନିଷକୁ ନେଇକି ନାରୀମାନଙ୍କ କ୍ଷେତ୍ରରେ ଆପଣ ବେଶୀ କାର୍ଯ୍ୟ କରୁଛନ୍ତି କି ମହିଳାମାନେ କେମିତି ଆଗକୁ ଯାଇପାରିବେ କି ଏବେ ବି, କାରଣ ବହୁତ ଆୱାରନେସ୍ ପ୍ରୋଗ୍ରାମ ହେଉଛି, ତଥାପି ଏବେ ବି ବହୁତ ଲୋକ ଅବହେଳିତ ଅଛନ୍ତି, ବହୁତ ନାରୀମାନେ ଅଛନ୍ତି ଯେଉଁମାନେ କି ପାଠ ପଢ଼ିବା ପାଇଁ ସ୍କୋପ ମିଳୁନି ବା ଅଧାରୁ ସେମାନଙ୍କର ଏଜୁକେସନ ବନ୍ଦ ହେଇଯାଉଛି, ଏସବୁ କ୍ଷେତ୍ରରେ ବି ଆପଣ କାମ କରୁଛନ୍ତି।
ଆଜ୍ଞା, ବର୍ତ୍ତମାନ ମହିଳାମାନେ ବେଶୀ ବ୍ଲେମ୍ ହେଉଛନ୍ତି ସୋସିଆଲ ମିଡ଼ିଆଟା ପାଇଁ। ସୋସିଆଲ ମିଡ଼ିଆର ରଙ୍ଗ ୟୁଜ୍, ରାଇଟ୍ ୱେରେ ୟୁଜ୍ ନାହିଁ, ତେଣୁ ସେମାନେ ଟିକେ ସଚେତନ ହେବା ଦରକାର।
ଆଚ୍ଛା, ଏସବୁ କ୍ଷେତ୍ରରେ
କାହାକୁ ଆମେ ଫେସବୁକରେ ଫ୍ରେଣ୍ଡସ୍ ନ ଜାଣି ତାର ପ୍ରୋଫାଇଲ ନ ଦେଖି ତାକୁ ଫ୍ରେଣ୍ଡସ୍ ବନେଇବାଟା ଠିକ୍ ନୁହେଁ। ସେମାନେ ଆପଣଙ୍କୁ ରଙ୍ଗ ରଙ୍ଗ ୱେରେ ଇନଫର୍ମେସନ୍ ଦେଇକି ଆପଣଙ୍କୁ ଡାଇଭର୍ଟ କରାଉଛନ୍ତି, ତ ଆପଣ ଭୁଲ ରାସ୍ତାରେ। କିଏ ବହୁତ ସ୍ତ୍ରୀ ଲୋକ ବର୍ତ୍ତମାନ ଆପଣ ଦେଖୁଥିବେ ମିଡ଼ିଆରେ, କିଏ ପିଲା ଛାଡ଼ିକିରି, ସ୍ୱାମୀ ଛାଡ଼ି, ପରିବାର ଛାଡ଼ିକି କାହା ସହିତ ଫେରାର ହେଇଯାଉଛନ୍ତି। ତ ତାକୁ ଆମେ ସଚେତନତା ମାଧ୍ୟମରେ ବହୁତ ଲୋକଙ୍କୁ ବୁଝାଉଛୁ ଯେ ଆପଣ କେବେ ରଙ୍ଗ ୱେରେ ଯାଆନ୍ତୁନି, ଫେସବୁକ୍ ଫ୍ରେଣ୍ଡ ପ୍ରକୃତ ବନ୍ଧୁ ନୁହନ୍ତି। ଆପଣ ଆପଣଙ୍କ ପାରିପାର୍ଶ୍ୱିକ ବନ୍ଧୁକୁ ଆପଣ ଦେଖନ୍ତୁ, ସହଯୋଗର ତାଙ୍କ ସହିତ ରୁହନ୍ତୁ, ଯିଏକି ଆପଣଙ୍କ ସୁଖ ଦୁଃଖରେ ସାମିଲ ହେଇପାରିବେ।
ଆଚ୍ଛା, ତ ସେଇ କ୍ଷେତ୍ରରେ ବି ଆପଣ ସୋଶାଲ ୱାର୍କ କ୍ରିଏଟ୍ କରୁଛନ୍ତି?
ଆୱାରନେସ୍ ନିଶ୍ଚିନ୍ତ କରୁଛୁ, ଆୱାରନେସ୍ କରୁଛୁ, ସବୁ ପ୍ରକାର ଆୱାରନେସ୍ ଆମେ କରୁଛୁ।
ଆଚ୍ଛା, ତ ଆପଣ ଗୋଟେ ସୁନ୍ଦର ଟ୍ରଷ୍ଟ ସିଟି ଅର୍ଗାନାଇଜେସନରେ ମଧ୍ୟ ଅଧ୍ୟକ୍ଷା ମଧ୍ୟ ଅଛନ୍ତି, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସେଇଟା ଆମେ ପୁରା ଯେତେବେଳେ ଷ୍ଟାର୍ଟିଂରୁ ମୁଁ ସୋସିଆଲ ୱାର୍କ କରୁଥିଲି, କିଛି ଭାଇ ଭଉଣୀମାନେ ମୋ ସହିତ ଯୋଡ଼ି ହେଲେ, ତ କହିଲେ ଆମେ ଗୋଟେ ସଂଗଠନ ବନେଇବା। ତ ସଂଗଠନ ବନେଇଲା ପରେ ସେମାନେ ସେଇଟା ନେମ୍ ଆଣ୍ଡ ଫ୍ରେମ୍ ଦେଇକିରି ପରିଚାଳନା କରୁଥିଲି ମୁଁ ତାକୁ। ଏବେ ବି ଚାଲିଛି, ସଂଗଠନ ଚାଲିଛି। ଆମେ ଆକ୍ଟିଭିଟିଜ କରୁଛୁ, ବହୁତ ଭଲ ଲାଗୁଛି।
ଆଚ୍ଛା, କ'ଣ ଆକ୍ଟିଭିଟିଜ ଥାଏ ସବୁ?
ଆମେ ବୃକ୍ଷରୋପଣ କରୁ, ଆମ ଯୋଉ ମାନସିକ ବିକାର ମାନଙ୍କୁ ଆମେ ରୋଡ ସାଇଡରେ ବୁଲି ବୁଲି ଖାଇବାକୁ ଦଉ, ଏଇଭଳି ସବୁ କାମ କରୁ।
ଆଚ୍ଛା, ସେଠି କେତେ ଜଣ ଟିମ୍ ଅଛନ୍ତି କି?
ଫ୍ଲଡ୍ ଟାଇମରେ ଆମେ ସବୁ ଯାଇକି ଯୋଉ ଲୋକମାନଙ୍କୁ ଯୋଉଠି ପାଣି ପଶି ଯାଇଥାଏ, ପାଣିରେ ପଶି କେତେ ଥର ଯାଇକି ପହଞ୍ଚିଛୁ, ଲୋକମାନଙ୍କର ସହାଇଛୁ। ଆଉ ବାତ୍ୟା ସମୟରେ ବି ଯାଇକି ପହଞ୍ଚିଛୁ, ପଲିଥିନ୍, ଚୁଡ଼ା, ଚାଉଳ ଏମିତି ସବୁ ଧରିକି ଯାଉ। ସମସ୍ତଙ୍କ ପାଖରେ ଯାଇ ପହଞ୍ଚିଛୁ।
ଆଚ୍ଛା, ଯେମିତି କହିଲେ କି ବାତ୍ୟା ବନ୍ୟା ଟାଇମରେ ବହୁତ ଆମକୁ ସମସ୍ତଙ୍କୁ ଡର ଲାଗେ କି ସମସ୍ତେ ଚାହାନ୍ତି ସେଫ୍ ରହିବା ପାଇଁ, ବଟ୍ ଆପଣ ସେଇ ଟାଇମରେ ସେମାନଙ୍କୁ ସାହାଯ୍ୟ କରନ୍ତି। ତ କେବେ ଅପୋଜ ଆସିନି ଘରେ କି ହଉ ବା ଫ୍ୟାମିଲି ମେମ୍ବର୍ସ ମାନଙ୍କୁ କିଏ ହଉ କି ନାଇଁ, ନିଜେ ତାପରେ ଆପଣ ଯିବା ଦରକାର?
ସତ କଥା କହିବି ମ୍ୟାଡାମ, ବେଳେ ବେଳେ ଲୁଚିକିରି ମିଛ କହିକି ବି ଯିବାକୁ ପଡେ। ବେଳେ ବେଳେ ଲୁଚିକି ମିଛ କହିକି ଯିବାକୁ ପଡେ। ଏଇଠୁ ଆସୁଛି, କାମ ଅଛି, ଆଉ ଆମର ସେଠି ଗୋଟେ ବସିଛୁ, ମା ମାନେ ବସିଛନ୍ତି, ଟିକେ କଥା ହଉଛି, ଏଠି ସାଙ୍ଗ ମାନେ ଠିଆ ହେଇଛନ୍ତି, କଥା ହଉଛି, ଏମିତି କହିକିରି ଅଧଘଣ୍ଟା ଘଣ୍ଟା ଡାଇଭର୍ଟ କରି ଘରୁ ମିଛ କହିକି ବେଳେ ବେଳେ ଯାଇଛି।
ଆଚ୍ଛା, ପରେ ସେଇ
ପରେ ସତ କହିଦିଏ, କିନ୍ତୁ ବେଳେ ବେଳେ ନ ଛାଡ଼ିଲେ ବି ମିଛ କହିକି ଯିବାକୁ ପଡିଛି।
ଆଜ୍ଞା, କିନ୍ତୁ ମିଛ କିନ୍ତୁ ହୁଏତ ସେଇଟା ଅନ୍ୟମାନଙ୍କ ପାଇଁ ଆପଣ କହିଛନ୍ତି, ଆଉ ସେଇ ମିଛ ମିଛରେ ହିଁ ଯିବେନି, କାରଣ ଯଦି ଆମେ ଗୋଟେ ମିଛ ଯଦି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ କହୁଛେ ବା ସେମାନଙ୍କର ଯଦି ଭଲ ହେଇପାରୁଛି, ତ ନିହାତି ସେଇ ମିଛଟା ମୁଁ ଭାବିବି କି ଠିକ ବୋଲି। ତ ଏମିତି ବହୁତ ସାରା ଜିନିଷ ହୁଏ ଲାଇଫରେ, ଯେତେବେଳେ ସୋଶାଲ ୱାର୍କ କରନ୍ତି ବହୁତ ସାରା ଜିନିଷ, ଯେମିତି କହିଲେ ଟିକେ ପୂର୍ବରୁ, ପଲିଟିକାଲ ପ୍ରେସର ଆସେ ବା ଲୋକମାନଙ୍କ ସମାଜ ସ୍ତରରେ ଲୋକମାନେ ବୁଝିବା ପାଇଁ ଚେଷ୍ଟା କରନ୍ତି କ'ଣ ଆସୁଛନ୍ତି, ଆମକୁ ହେଲ୍ପ କରୁଛନ୍ତି, କ'ଣ ବୁଝିବେ କ'ଣ ନାହିଁ। ଏସବୁ ଜିନିଷ ଆପଣଙ୍କୁ ସଫର ହେବାକୁ ପଡ଼େ କି ଆପଣ ଯଦି ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯାଉଛନ୍ତି ଗୋଟେ କୋଉଠିକି, ଆପଣ ଯୋଉ ମୋଟିଭ ନେଇକି ଯାଇଥିବେ, କିଛି ଅପୋଜ ଆସେ ସେଇ ଅଞ୍ଚଳର ହଉ, ସେଇ ଏରିଆର ହଉ?
ପଲିଟିକାଲ ଅପୋଜ ତ ନିଶ୍ଚିନ୍ତ ଆସିବ। ଆପଣ ଯଦି ମାନେ ଆପଣ ଷ୍ଟାଣ୍ଡିଂ ପାର୍ଟି ସହିତ ଯଦି ଆପଣ ନ ରହୁଛନ୍ତି, ତାଙ୍କୁ ସପୋର୍ଟ ନ କରୁଛନ୍ତି ଆପଣଙ୍କ ଗ୍ରୁପ, ତାହେଲେ ଆପଣଙ୍କୁ ଅପୋଜ ସେଇଠି ନିଶ୍ଚିନ୍ତ ହେଉଛି। କୌଣସି ସହଯୋଗ ମିଳିବନି। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ମୋର ସୋସିଆଲ ୱାର୍କ କରିଛି, ମୋ ନିଜର ବ୍ୟକ୍ତିଗତ ଫଣ୍ଡ ଆଉ ମୋର ସହଯୋଗୀମାନଙ୍କର ଫଣ୍ଡିଂରୁ। କୌଣସି ଫଣ୍ଡ ଗୋଟେ ଆମେ ଗଭର୍ଣ୍ଣମେଣ୍ଟରୁ କି କାହାଠୁ ବି ଏପର୍ଯ୍ୟନ୍ତ ନେଇନୁ।
ଆଜ୍ଞା, ତ ଫଣ୍ଡ ଯୋଉ ଯେମିତି କହିଲେ କି ଆପଣ ସହଯୋଗୀଙ୍କ ଠାରୁ ଫଣ୍ଡିଂ ନିଅନ୍ତି ବା କାହାଠାରୁ ବି ଅନ୍ୟ ଅର୍ଗାନାଇଜେସନ ମାନଙ୍କୁ ଯେମିତି ଫଣ୍ଡିଂ କରୁଛନ୍ତି ସେମିତି ଆପଣ ଫଣ୍ଡିଂ କରନ୍ତି, ନିଜ ସହାୟତାରେ ହିଁ କରନ୍ତି?
ନିଜ ସହାୟତାରେ ଆମେ କରିଛୁ।
ତ ସେଇ ସବୁ ଜିନିଷ କେମିତି ଏଫର୍ଟ କରନ୍ତି? କାରଣ ଯଦି ଆମେ ସାହାଯ୍ୟ ତ ଫାଇନାନ୍ସିଆଲି ସମସ୍ତଙ୍କୁ ଷ୍ଟ୍ରଙ୍ଗ ରହିବାକୁ ତ ନିହାତି ପଡ଼ିବ।
ଆଉ ଫାଇନାନ୍ସିଆଲ କହିବାକୁ ଗଲେ ସେମିତି କିଛି ମୋର କିଛି ପ୍ରୋବ୍ଲେମ ନାହିଁ, ଭଗବାନଙ୍କ ଆଶୀର୍ବାଦରୁ ଠିକ ଠାକ ଚାଲିଛି। ତ ମୋ ଖର୍ଚ୍ଚରୁ ମୁଁ କିଛି ବଞ୍ଚେଇକିରି ନିଜେ ଲୋକମାନଙ୍କ ସେବାରେ ଲଗେଇଛି।
ଆଜ୍ଞା, ଫାଷ୍ଟ ମନେ ଅଛି ଆପଣଙ୍କର, ଆପଣଙ୍କ ସେଭିଂରୁ ଆପଣ କିଛି ଡୋନେଟ୍ କରିଥିଲେ, କୋଉଥିପାଇଁ, କୋଉ କାର୍ଯ୍ୟ ଥିଲା ସେଇ ଜିନିଷ ମନେ ଅଛି ଆପଣ?
ମନେ ଅଛି, ଜଣେ ବିଧବା ମା ଯାହାର କେହି ନଥିଲେ, ତ ଆସିଥିଲେ ସେ ଭିକ୍ଷାବୃତ୍ତି କରିବା ପାଇଁ, ଶାଢ଼ୀ ଦୁଇଟା ମୋତେ ମାଗିଥିଲେ। ସେ ଆମ ଶାଶୁ କହିଲେ କି ଦୁଇଟା ପୁରୁଣା ଶାଢ଼ୀ ଅଛି, ତାକୁ ଦେଇଦଉନୁ। ତ ମୋତେ ଭଲ ଲାଗିଲାନି, ମୋ ପାଖରେ ଥିଲା ଗୋଟେ ନୂଆ ଶାଢ଼ୀ, ମୁଁ ତାଙ୍କୁ ଲୁଚେଇକି ଦେଇଥିଲି। ସେ ଶାଢ଼ୀ ସହିତ ମୁଁ ଗୋଟେ ନୂଆ ଶାଢ଼ୀ ତାଙ୍କୁ ଲୁଚେଇକି ଦେଇଥିଲି। ସେଇଟା ମୋର ହିଁ ମନେ ଅଛି। ଏମିତି ବହୁତ ଲୋକଙ୍କୁ ବହୁତ ଜିନିଷ ଦେଇଛି। ସେ ଦବାଟା କହିବାଟା ଠିକ ନୁହେଁ, ବର୍ତ୍ତମାନ ଆମେ ସବୁ ଓଡ଼ିଶାବାସୀ ସମସ୍ତେ ଦେଖୁଛନ୍ତି, ଗୋଟେ ସମାଜସେବୀର ଧର୍ମ ବି ଦବା ଦେଇକି କହିବାଟା ଠିକ ନୁହେଁ। ଆପଣ ପଚାରିଲେ ବୋଲି ମୁଁ କହିଲି। ତ ଜିନିଷ ହେଉଛି ବର୍ତ୍ତମାନ ଯେଉଁ ସୋସିଆଲ ୱାର୍କ ଚାଲିଛି, ବେଳେବେଳେ ବି ଦୁଃଖ ଲାଗେ, କିଛି ସଂଗଠନ ହୁଅନ୍ତୁ କି ବ୍ୟକ୍ତି ହୁଅନ୍ତୁ, ତାକୁ ଇନକମ୍ ସୋର୍ସରେ ନେଇଯାଇଛନ୍ତି। ଆମେ ଗୋଟେ ସମାଜ ସେବାରୁ ଆରମ୍ଭ କରନ୍ତି, ଗୋଟେ ସଂଗଠନ କରିବା, ସଂଗଠନରୁ ଡୋନେସନ ଆସିବ, ଆମେ ତାକୁ ହରିଲୁଟ କରିବା, ଏ ଉଦ୍ଦେଶ୍ୟ ବି ଅଛି। ତାକୁ ମୁଁ ମନା କରୁଛି ସେମାନଙ୍କୁ ବର୍ତ୍ତମାନ ଏ ଚ୍ୟାନେଲ ମାଧ୍ୟମରେ ଯେ ଏମିତି କରିକିରି ଗୋଟେ ଗରିବତାର ହୀନମନ୍ୟତା, ଲୋକମାନଙ୍କର ଅସହାୟତାର ଫାଇଦା ଉଠେଇବାଟା ଠିକ ନୁହେଁ।
ଆଜ୍ଞା, ଯାହାର ବି ବ୍ୟାଡ ଇମ୍ପାକ୍ଟ ସମାଜରେ ମଧ୍ୟ ପଡୁଛି କି ସମସ୍ତେ
ବର୍ତ୍ତମାନ ଗୋଟେ ସୋସିଆଲ ୱାର୍କ ଗୋଟେ ବିଜନେସ ହେଇଗଲାଣି ଯେମିତି। ଯୋଉଠି ଦେଖିବେ ଦୁଇ ଚାରି ଜଣ ଠିଆ ହେଇଥିବେ, ଗଛ ଲଗେଇବା ଲୋକଟି କୋଦାଳ ଧରି ପଛରେ ଠିଆ ହେଇଥିବ, କିନ୍ତୁ ଚାରି ଜଣ ହେଭି ୱେଟ୍ ନେତା ସେଇଟାକୁ ଦେଖିକି ଫଟୋ ଉଠଉଥିବେ। ଆପଣ ଦେଖିଥିବେ ପ୍ରାୟ।
ନିହାତି, ଏଇ ଜିନିଷଟା ଏ ବିଷୟରେ ତ ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ ବି କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
Hello madam.
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀଗଡ଼।
ଆଜ୍ଞା, କେମିତି ଅଛନ୍ତି ଆପଣ?
ନାଇଁ, ଫାଇନ ଅଛି, ଭଲ ଅଛି। ବର୍ତ୍ତମାନ ନହେଲେ MBC TV ଦେଖନ୍ତିନି।
ଆଜ୍ଞା, ଆମେ ଚାହିଁବୁ ଏମିତି ସବୁବେଳେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆଜି ଆମ ସହିତ ମୀନାକ୍ଷୀ ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଆଚ୍ଛା, ହଁ ମ୍ୟାଡାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଆପଣଙ୍କର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ଶରୀର ସୁସ୍ଥ ସବୁବେଳେ ରଖନ୍ତୁ। ଆପଣ ଏମିତି ସମାଜ ସେବା କରନ୍ତୁ। ମୁଁ ସମାଜ ସେବାକୁ ବହୁତ ଭଲ ପାଏ।
ଆଜ୍ଞା ଭାଇ, ଆପଣ ମଧ୍ୟ ସୁସ୍ଥ ରୁହନ୍ତୁ।
ଆପଣ ଯେମିତି କହିଲେ କହିବାକୁ ଖରାପ ଲାଗିବ, ମୁଁ ବି ସେମିତି କହୁନି କ'ଣ କ'ଣ କରିଛି, ଆଉ ବର୍ବାଦ ହେଇଯାଇଛି।
ଆଜ୍ଞା।
ଆଉ ଆପଣଙ୍କୁ ଧନ୍ୟବାଦ, ପୁଷ୍ପବୃଷ୍ଟି ହଉ। ଆଉ ଆପଣଙ୍କୁ ଟିକେ ଏ ଯୋଉ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁ, ଆଉ ବିଶେଷ କରି ଆଉ ବୃଦ୍ଧ ଯୋଉ ଅଛନ୍ତି, ଟିକେ ମାନେ ସମସ୍ତେ ଜଣେଇ ପାରିବେନି, ଆପଣ ଯେତିକି ମାଧ୍ୟମରେ ହବ ସରକାରଙ୍କୁ ଟିକେ ଜଣେଇବେ।
ଆଜ୍ଞା।
ନିହାତି ଭାବରେ। Thank you so much. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ଯେମିତି କହିଲି କି ଆପଣ ଗୋଟେ ସୁନ୍ଦର ମାଧ୍ୟମ କି, କାରଣ ନର୍ମାଲି ସମସ୍ତେ ଯେତେବେଳେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେମାନେ ନିଜ ଭଏସ୍ ରେଜ୍ ପାରନ୍ତିନି କି ସେମିତି ଜଣେ ଲିଡର ଦରକାର ଯେଉଁମାନେ କି ତାଙ୍କ ଦୁଃଖ ବୁଝୁଥିବା, ସେମାନଙ୍କ ପାଇଁ ଭଏସ୍ ରେଜ୍ କରୁଥିବେ। ଯେତେବେଳେ ଏମିତି ହୁଏ, ଯେମିତି ଲୋକମାନେ ଆପଣଙ୍କ ଉପରେ ଆଶା ବିଶ୍ୱାସ ରଖନ୍ତି କି ନାଇଁ ଆପଣ ସେମାନଙ୍କ ପାଇଁ ଭଏସ୍ ରେଜ୍ କରିବେ, କିଛି କାମ କରିବେ, ସେ ଜିନିଷଟା ଆପଣଙ୍କୁ କେତେ ପ୍ରେସର ପକାଏ ନା କେତେ ଖୁସି ଦେଇକି ନାଇଁ ଲୋକମାନଙ୍କର ମୁଁ ବିଶ୍ୱାସ ଜିତି ପାରିଛି?
ପ୍ରେସର ପକାଏ, ମୁଁ ବିଶ୍ୱାସ ବଢାଏ। ଯେ ମୋ ପାଖକୁ ଏତେ ଲୋକ ଆସୁଛନ୍ତି ମୋ ଉପରେ ଗୋଟେ ଭରସା ରଖିକିରି ଯେ ମୁଁ କିଛି କରିପାରିବି ବୋଲି, ମତେ ଟିକେ ଆଉ ଟିକେ ଇଣ୍ଟରେଷ୍ଟ ହୁଏ ମୁଁ ଆଗକୁ ଟିକେ କାମ କରିବା ପାଇଁ କି।
ଆଜ୍ଞା, ଏମିତି କେବେ ହେଇଛି କି ଗୋଟେ କାମ ପାଇଁ ଆପଣଙ୍କୁ ବହୁତ କାମ କରିବାକୁ ପଡ଼ିଥିବ, ତାପରେ ବି ହେଇପାରୁନଥିବ?
ବେଳେ ବେଳେ ବି ପ୍ରଶାସନ ସହିତ ଲଢ଼ିବା ବି କରିବାକୁ ପଡେ। ଅନଓପନ ଚିଡ଼ଚିଡ଼ା ଲାଗେ, ଏଇଟା କାହିଁ ହେଇପାରିଲାନି, ତ କାହାକୁ କାହାକୁ କ'ଣ କହିଦେବାକୁ ପଡେ ଲୋକମାନଙ୍କ ପାଇଁ, ନିଜର କିଛି ସେଥିରେ ନଥାଏ,
କିନ୍ତୁ ଅନ୍ୟମାନଙ୍କ ପାଇଁ ଲଢ଼ିବାକୁ ପଡିଛି।
ଅନ୍ୟମାନଙ୍କ ପାଇଁ କହିବାକୁ ପଡେ, ସେଠି ବିରୋଧୀ ବି ହବାକୁ ପଡେ।
ଏମିତି କେବେ ଆସିଛି କି?
ଆସିଛି, ବହୁତ ଥର ଆସିଛି।
ନର୍ମାଲି ଯେତେବେଳେ ସମସ୍ତେ ଯେତେବେଳେ ଲଢ଼ନ୍ତି ଅନ୍ୟମାନଙ୍କ ପାଇଁ, ତ ସେମାନଙ୍କୁ କିଛି ଧମକ ଆସେ ବା ସେମାନଙ୍କୁ ଏମିତି?
ଆସିଛି, ବହୁତ ଧମକ ଆସିଛି।
ତ କେବେ ଡରିଛନ୍ତି, ମନରୁ ମନୋବଳ କେବେ ଭାଙ୍ଗି ଯାଇଛି କି ନାଇଁ ମୁଁ କେବେ କରିବିନି?
କେବେ ଭାଙ୍ଗିନି। ଆମର ପାରାଦୀପର ଥିଲେ ଜଣେ ଲିଡର୍ସ ଥିଲେ ମୁନାପତି, ଯାହାକୁ ମର୍ଡର କରିଦିଆଯାଇଥିଲା। ତ ତାଙ୍କ ଯେମିତି ମର୍ଡର କରାଯାଇଥିଲା, ସେମିତି ବି ମତେ ମର୍ଡର କରିଦିଆ ପାଇଁ ବି ଥରେ ଧମକ ଆସିଥିଲା ଯେ ତମେ ଏତେ ଓପନ ହଉଛ, ତମ ପଛରେ କିଏ ପଲିଟିକାଲ ଲିଡର ଅଛନ୍ତି, ତ ଆମେ ଦରକାର ହେଲେ ମୁନାପତି ଯେମିତି ମର୍ଡର ହେଇଥିଲା ତମକୁ ବି ସେମିତି କରିଦେଇପାରୁ। ଲାଇଫଟା ତ ଏମିତିରେ ମରିବାର ଅଛି, ଡରିବାର କାହିଁକି ଅଛି? ଯୋଉଦିନ ହେଲେ ତ ଗୋଟେ ମରିବାର ଆମକୁ ଅଛି ନା, ମୃତ୍ୟୁ ତ ନିଶ୍ଚିନ୍ତ, ଜନ୍ମ ମାନେ ମୃତ୍ୟୁ ନିଶ୍ଚିନ୍ତ, ତେଣୁ ମୃତ୍ୟୁକୁ ଆମେ ଡରିବାର ନାହିଁ। ଯେମିତି ଯିଏ ମାରୁଛି ମାରୁ, ଦେଖିବା।
ଆଜ୍ଞା, ନିହାତି ସେଇଥିପାଇଁ ହୁଏତ ଆପଣଙ୍କୁ ଆୱାର୍ଡ, ଯୋଉ ଆୱାର୍ଡ ମିଳିଛି କି ରିଏଲ ସୁପର ଓମେନ୍ ଆୱାର୍ଡ, ଏଇଟା ଆପଣଙ୍କୁ ହିଁ ସୁଟେବଲ, ପୁରା ଆପଣଙ୍କୁ ସୁଟ୍ କରୁଛି କି ଆପଣଙ୍କର ଭଏସ?
ନା, ସେମିତି ତ କହିପାରିବିନି।
ସମସ୍ତଙ୍କର ସ୍ୱପ୍ନ ଥାଏ କି ନାଇଁ ଆମେ ଲୋକମାନଙ୍କ ପାଖରେ ଏମିତି ଭାବରେ ପହଞ୍ଚିବୁ, ଯେମିତିକି ହୁଏତ ଆମ କାମ ମାଧ୍ୟମରେ ସେମାନେ ଆମକୁ ଜାଣୁଥିବେ, ଚିହ୍ନୁଥିବେ। ତ ସେଇ ସ୍ୱପ୍ନଟା ଯେତେବେଳେ ଆପଣ ଧୀରେ ଧୀରେ ଯେତେବେଳେ କାମ କଲେ, ସେ ସ୍ୱପ୍ନକୁ ନେଇକି ଏବେ କ'ଣ ସ୍ୱପ୍ନ ଦେଖିଛନ୍ତି?
ଏବେ ସ୍ୱପ୍ନ ଦେଖିଛି ତ ବର୍ତ୍ତମାନ ମୋର ପରିବାର ପାଇଁ କିଛି କର୍ତ୍ତବ୍ୟ ଅଛି, ମୁଁ ପିଲାମାନଙ୍କୁ ମଣିଷ କରିବାର ଅଛି, ଶାଶୁ ଏକ୍ସପାୟାର୍ଡ କରିଗଲେଣି, ଶ୍ୱଶୁରଙ୍କ କାମ ସେବା କରିବାର ଅଛି। ଏବେ ସ୍ୱପ୍ନ ସେମିତି ଯୋଉ ସିଷ୍ଟମରେ ମୁଁ ଅଛି ସେଇ ସିଷ୍ଟମରେ ରହିବା ପାଇଁ ଚାହୁଁଛି। ଯେତେ ଉପରକୁ ଭଗବାନ ଯଦି ବି ଉଠାନ୍ତି କେବେ, ତ ମୁଁ ଲୋକଙ୍କ ସେବା କେବେ ବି ଛାଡ଼ିବିନି। ଯୋଉଠି ମୁଁ ଜିରୋରୁ ହିରୋ ହେଇଛି, ସେଇ ଜିରୋଟାକୁ ମୁଁ ଧରିକି ସବୁବେଳେ ମୋ ଲାଇଫ ଟାଇମ ପର୍ଯ୍ୟନ୍ତ ମୁଁ ରହିବି।
ଆଜ୍ଞା, ପରିବାର ସହିତ ଲୋକମାନଙ୍କ ସହିତ ସବୁବେଳେ
ରହିବି। ଯୋଉ ନାରୀ ପରିବାର ସହିତ ଶୃଙ୍ଖଳିତ ନୁହେଁ, ସେ କେବେ ସମାଜରେ ବି ଶୃଙ୍ଖଳିତ ହେଇପାରେନି, ଯୋଉଟାକି ମୁଁ ମହିଳା ସମାଜକୁ ଆମର କହିବି। ତେଣୁ ପ୍ରଥମ ପ୍ରାୟୋରିଟି ଆମର ପରିବାର, ତାପରେ ସମାଜ। ପାରିବାରିକ ସ୍ଥିତିକୁ ଯେ ଠିକ ଭାବରେ ସଂଗଠିତ କରି ରଖିପାରେ, ସମାଜକୁ ମଧ୍ୟ ସେ ଠିକ ଭଲ ମେସେଜ ଦେଇପାରିବ, ସାମାଜିକ କାର୍ଯ୍ୟକ୍ରମ ଠିକ କରିପାରିବ।
ଆଜ୍ଞା, ନିହାତି ବହୁତ ସୁନ୍ଦର କଥା କହିଲେ ଯେ ଆମେ ପରିବାର ସହିତ ସବୁବେଳେ ଯଦି ଆମେ ପରିବାରରୁ ଯଦି ଖୁସି ନାହୁଁ, ତ ନିହାତି ଆମେ ବାହାରେ ଯେତେ ଖୁସି ଖୋଜିଲେ ବି ଆମେ ପାଇବାନି ନା ଅନ୍ୟମାନଙ୍କୁ କେବେ ଚେଷ୍ଟା ବି କରିପାରିବାନି କି ନାଇଁ ସେମାନଙ୍କୁ କେବେ ଖୁସିରେ ରଖିବା ପାଇଁ, ଯୋଉଠି ଆମ ନିଜ ପରିବାର ଖୁସିରେ ନାହିଁ।
କେଉଁଠି ବି ପାଇପାରିବାନି ଆମେ।
ତ ପରିବାର କଥା ଯେତେବେଳେ କଥା ହଉଛେ, ତ ଜାଣିବା ପାଇଁ ଚାହିଁବି ପରିବାରରେ ବି କିଏ କିଏ ଅଛନ୍ତି?
ମୋ ହଜବେଣ୍ଡ, ସ୍ୱାମୀ, ଆଉ ମୋର ଶ୍ୱଶୁର, ତାପରେ ଶାଶୁ ଏକ୍ସପାୟାର୍ଡ କରିଗଲେଣି, ଦୁଇ ପିଲା, ଯା ଦିଅର ଦୁଇ ଜଣ। ଛୋଟ ପରିବାରଟେ। ଯା ଦିଅର ରହୁଛନ୍ତି ବାହାରେ ଚେନ୍ନାଇରେ, ତ ହଜବେଣ୍ଡ ବର୍ତ୍ତମାନ ମୁମ୍ବାଇରେ, ତାଙ୍କ ଟ୍ରାନ୍ସଫର, ପାରାଦୀପରେ ଜବ୍ ଥିଲା। ଆଉ ଦିଟା ପିଲା ମୋର, 10thରେ ଝିଅ ପଢୁଛି ଆଉ 8ରେ ପୁଅ। ଆଉ ଶ୍ୱଶୁର ଅଛନ୍ତି ମୋ ପାଖରେ।
ଆଚ୍ଛା, ପିଲାମାନେ କେତେ ସପୋର୍ଟ କରନ୍ତି ଆପଣଙ୍କୁ ଯଦି ସେମାନେ ମ୍ୟାନେଜ କରନ୍ତି?
ଆଜ୍ଞା।
କାରଣ ଯେତେବେଳେ ଛୋଟ ଛୋଟ ଥିଲେ ଆପଣ ସେଇ ଟାଇମରେ ବି ଆକ୍ଟିଭ ଥିଲେ, ତାଙ୍କୁ ଛାଡ଼ିକି ବାହାରକୁ ଯାଉଥିଲେ, ସେମାନେ ବୁଝନ୍ତି କି ନାଇଁ ଆମକୁ ସବୁ ଜିନିଷ ସାକ୍ରିଫାଇସ୍ କରିବା ପାଇଁ ପଡୁଛି, ବା ଆପଣ ସେମାନଙ୍କ ଟାଇମ ଲୋକମାନଙ୍କୁ କିଛି ଦଉଛନ୍ତି?
ଆଜ୍ଞା, ନାଇଁ, ସେମାନଙ୍କ ଟାଇମ ମୁଁ ଦିଏନି। ବେଳେ ବେଳେ ଯେତେବେଳେ ଦବାକୁ ପଡେ ତାଙ୍କୁ ବୁଝେଇ ଦେବାକୁ ପଡେ।
ମୁଁ ଟ୍ୟୁସନରେ ପିଲାମାନଙ୍କୁ ଛାଡ଼ି ସାରିଲା ପରେ ଗୋଟେ ଘଣ୍ଟା ଟାଇମ୍ ସ୍ପେଣ୍ଡ କରେ। ମୁଁ ଟାଇମ୍ଟାକୁ ଟେକଅପ୍ କରିକି ନିଜେ ନିଜେ କେମିତି ମ୍ୟାନେଜ୍ କରିବି, ରୋଷେଇ କେଉଁ ଟାଇମ୍ରେ ହେବ, ପିଲାମାନେ ସ୍କୁଲ ଯିବେ, ତା ଭିତରେ ଯେଉଁ ଭ୍ୟାକେନ୍ସିଟା ରହିବ ସେଇ ଟାଇମ୍ରେ ମୁଁ ମୋର ଫୋନ୍ କରି କଣ୍ଟାକ୍ଟ କରି ଲୋକମାନଙ୍କ ସହିତ କାମରେ ଆଟାଚ୍ ରୁହେ।
ଆଚ୍ଛା, ନର୍ମାଲ ଗୋଟେ ଟାଇମ୍ ସେଡ୍ୟୁଲ୍ କରିଦେଇଛନ୍ତି ଆପଣ। ଆଚ୍ଛା, ରେଗୁଲାର ଟାଇମ୍ରେ, ଟାଇମ୍ ବେସିସ୍ରେ କେମିତି ପ୍ଲାନିଂ କରନ୍ତି?
ଆଉ ନିକଟ ଅତୀତରେ ଗୋଟେ ଘଟଣା ହେଇଥିଲା 2 ମାସ ତଳେ। ଜଣଙ୍କର ବାରି ଥିଲା, ଜଣେ ଇଞ୍ଜିନିୟରଙ୍କର ପୁଅର। ତ ସିଏ ତାଙ୍କୁ ଦେଇ ଦେଇଥିଲେ, ଆଉ ଜଣଙ୍କୁ ଅର୍ଡର ଦେଇ ଦେଇଥିଲେ ଯେ ତମେ ମୋ ପୁଅର ବାର୍ଥଡେଟା ମ୍ୟାନେଜମେଣ୍ଟ କରିବ, କେତେ ଲୋକ ଖାଇବେ, କ'ଣ କରିବେ। ଆମର ମାଉସୀ ମା ମନ୍ଦିର ଥିଲା ପନିଆ। ତ ସେମାନେ 500 ଲୋକଙ୍କ ପାଇଁ ଖାଇବା କରିଦେଇଥିଲେ। ଯୋଉ ଲୋକମାନେ ଆସିଲେ ମାତ୍ର 300, ଆଉ 200 ଲୋକଙ୍କର ଖାଇବା ବଳିଛି। 12:30 1 ରାତିରେ ଫୋନ୍ ଆସିଲା। ଝିଅର 10th ପଢ଼ାପଢ଼ି କରୁଛି। ତ ମୋତେ କହିଲେ, ମ୍ୟାଡ଼ାମ୍, ଆଉ ଆପଣଙ୍କର ଯେଉଁ ଟିମ୍ ଅଛନ୍ତି, କିଏ କିଏ ଅଛନ୍ତି, ଆଉ ଟିକେ ପଠାନ୍ତୁ, ଖାଇବା ଗୁଡ଼ାଏ ବଳିଛି, କେଉଁଠି ଦେବା? ମୁଁ କହିଲି, ଜରାଶ୍ରମରେ ମା ବାପା ମା ମାନେ ଅଛନ୍ତି, ସେମାନଙ୍କର ଖାଇବା ନିହାତି ଆବଶ୍ୟକ ଅଛି। ଡେ ବାଇ ଡେ 30-40 ଜଣ ଲୋକଙ୍କୁ ମ୍ୟାନେଜ କରିବାଟା ପସିବଲ ନୁହେଁ। ସବୁ ଡୋନେସନ ଯାହା ଆସୁଛି ସେଟା ବି ସମୁଦ୍ରକୁ ଶଙ୍ଖେ ହେଉଛି ବେଳେବେଳେ। ତ ସେଇଠି ନେଇ ଆମେ ପହଞ୍ଚେଇବା, କେମିତି ନବା? ଆଉ ଆପଣ ଆମ ସହିତ। ମୁଁ କହିଲି, ଆପଣ କେତେ ଜଣ ଅଛନ୍ତି? ଆମେ 5 ଜଣ ଅଛୁ। ମୁଁ ମୋର ଯୋଉ ଭାଇମାନେ ଥିଲେ, ସେମାନେ ସବୁ ଗୋଟେ ମ୍ୟାରେଜ ପାର୍ଟିରେ ପଳେଇଥିଲେ ଭୁବନେଶ୍ୱର। ତାଙ୍କୁ ଫୋନ କଲି, କହିଲେ ଆମେ ଯାଇପାରିବୁନି। ତ ବାପା କହିଲେ, ଏତେ ରାତିରେ କୁଆଡ଼େ ଯିବ? ମୁଁ କହିଲି, ବାପା, ଏଇଠି ଟିକେ ଜରାଶ୍ରମ ଯିବି। ନା, ଏତେ ରାତିରେ ଯିବ ତମେ, କେମିତି ଯିବ? ମୁଁ କହିଲି, ସେମାନେ ଗାଡ଼ି ଆଣୁଛନ୍ତି। ସେଇଠୁ ମୁଁ କହିଲି, ତମେ ଶୋଇପଡ଼, କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ବି ଆସିବି। ତ ସାହସ ମନରେ ନଥାଏ, ଗାଡ଼ିରେ ବସିଗଲି ସିନା, କିନ୍ତୁ ରାତି 12ଟା, 4 ଜଣ ପୁରୁଷ ଲୋକ। କିନ୍ତୁ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେବି, ସେମାନେ ମୋତେ ପ୍ରୋଟେକ୍ସନ ନେଇକିରି ଗଲେ। ସେଠି ଯୋଉ ଅପା ଥିଲେ, କବାଟ ବାଡ଼େଇଲି 12:30 ବେଳେ, ସେ କବାଟ ଖୋଲିଲେ। ସେଠୁ ମୁଁ କହିଲି, ଅପା, କିଛି ଖାଇବା ଥିଲା ଆଣିକି ଆସିନା। ବହୁତ ଭଲ କରିଛ। ତାପରେ ସେମାନେ ରଖିଲେ, ଆମେ ତାଙ୍କୁ ଦେଇକି ଆସିଲୁ। ଏମିତି ସଫର କରିବାକୁ ପଡ଼ିଛି ବେଳେବେଳେ।
ଆଜ୍ଞା, ତ ଯେମିତି କହିଲେ କି
ସେ ଭାଇମାନେ ବି ଖୁସି ହେଇକି, ଯୋଉମାନେ ମୋ ସହିତ ଯାଇଥିଲେ, ସେମାନେ ତାଙ୍କ ପକେଟ ମନିରୁ 1500 ଟଙ୍କା ତାଙ୍କୁ ଦେଲେ। କହିଲେ, ବାପା ମା ମାନେ ପାନ ଖାଇବେ, ରଖନ୍ତୁ, ଆମେ ତ ଜାଣିନଥିଲୁ, ଏଠିକି ଆସି ବହୁତ ଭଲ ଲାଗିଲା। ତାପରେ ସେମାନେ ତାଙ୍କର ଯାହା ପ୍ରୋଗ୍ରାମ ଥିବ ସେଠି ନେଇକି ମନେଇଥିବେ।
ଆଜ୍ଞା, ନିହାତି ଭାବରେ ସେମାନଙ୍କ ଥ୍ରୁରେ ବି ଆପଣ ଗୋଟେ କନେକ୍ଟିଭିଟି ହେଲେ, ଗୋଟେ ରିଲେସନ କ୍ରିଏଟ୍ କଲେ, ସମସ୍ତଙ୍କ ବ୍ଲେସିଂ, ସମସ୍ତଙ୍କର ଆଶୀର୍ବାଦ ଯେତେବେଳେ ଆପଣଙ୍କୁ ସବୁବେଳେ ମିଳି ଆସିଛି।
ଆଉ ଆପଣ କହିଲେ ପିଲାମାନଙ୍କ କଥା, ମୋ ପୁଅ ସୋସିଆଲ ଆକ୍ଟିଭିଟିରେ ବହୁତ ଖୁସି। ସେ ସବୁ ଜୀବଜନ୍ତୁଙ୍କ ପାଇଁ ପୁରା ପାଗଳ।
ଆଜ୍ଞା, ତ ସେମାନଙ୍କର ବି ଇଣ୍ଟରେଷ୍ଟ ଅଛି କି ନାଇଁ?
ବହୁତ, ବହୁତ।
ପିଲାମାନେ କେବେ ଏମିତି ସୋସିଆଲ ଆକ୍ଟିଭିଟିରେ କନେକ୍ଟ ହେଇଛନ୍ତି?
ପୁଅ ବହୁତ ସମୟ ଯାଏ ମୋ ସହିତ।
ଆଚ୍ଛା, ତ ନିହାତି ଗୋଟେ ଏତେ ସୁନ୍ଦର ପରିବାର ପାଇଛନ୍ତି କି ଯେଉଁମାନେ ଆପଣଙ୍କ ମନକୁ ବୁଝିଛନ୍ତି, ଆପଣ ଯାହା ଚେଷ୍ଟା କରୁଛନ୍ତି ଆପଣଙ୍କୁ ସବୁବେଳେ ସପୋର୍ଟ ମଧ୍ୟ କରିଛନ୍ତି।
ନିଶ୍ଚିନ୍ତ।
ତ ଏବେ କ'ଣ ପ୍ଲାନିଂ ରଖିଛନ୍ତି କି ଆଉ କୋଉ ୱେରେ ହଉ, କୋଉ ଯେମିତି ଆକ୍ଟିଭିଟିସ୍ ରହିଲା, ଯେମିତି କହିଲେ କି ବୃକ୍ଷରୋପଣ କରିବା ବା ବୃଦ୍ଧ ଆଶ୍ରମରେ ଯାଇକି ଖାଇବା ଡୋନେଟ୍ କରିବା, ଏସବୁ ଜିନିଷକୁ ନେଇକି ଆପଣ ରେଗୁଲାର ବେସିସ୍ରେ କାମ କରୁଛନ୍ତି। ଏବେ କ'ଣ ପ୍ଲାନିଂ ରଖିଛନ୍ତି, ଆଉ କ'ଣ ଆକ୍ଟିଭିଟିସ୍ ରହିଛି?
ଆକ୍ଟିଭିଟିଜ ଅଛି, ଆମେ ସେଇଟା ଚଲେଇବା। କିନ୍ତୁ ଆମର ସେଠି ଟିକେ ବସ୍ତି ଅଞ୍ଚଳ ରହୁଛି, ଯୋଉମାନେ କି ଆମର ବସ୍ତିର ପିଲାମାନେ, ଆଦିବାସୀ ଅଧ୍ୟୁଷିତ ପିଲାମାନେ ଯୋଉମାନେ ଅଛନ୍ତି, ସେମାନେ ପାଠ ପଢା ଠିକ ଢଙ୍ଗରେ କରିପାରୁନାହାନ୍ତି। ତ ଆମର ମା ଯୋଉମାନେ ଅଛନ୍ତି ନେତୃତ୍ୱ ମାନେ, ତାଙ୍କୁ ଆମେ ଜଣେଇଛୁ, ତାଙ୍କ ପାଇଁ କିଛି ସେମାନେ ଡୋନେସନ ଦେବେ, ଯାହାଫଳରେ ସେମାନେ ଭଲ ଭାବେ ପଢାପଢି କରିପାରିବେ। ଗୋଟେ ଅର୍ଗାନାଇଜେସନ ଦ୍ୱାରା ଆମେ ବର୍ଣ୍ଣବୋଧର ପ୍ରଚାର ପ୍ରସାର ମଧ୍ୟ କରିଥିଲୁ ଯେ ସେମାନଙ୍କୁ କେମିତି ଆଗକୁ ଶିକ୍ଷାର ପ୍ରସାର ହବ ସେମାନଙ୍କ ପାଇଁ। ତ ସେଇ ବସ୍ତି ବାଲାଙ୍କ ପାଇଁ କିଛି ଗୋଟେ କରିବା ପାଇଁ ଆମର ମନସ୍ଥ କରିଛୁ, ନିଶ୍ଚିତ କରିବୁ।
ଆଚ୍ଛା, ନିହାତି ଭାବରେ ଆମେ ବି ଚାହିଁବୁ କି ଯୋଉଟା ମନସ୍ଥ କରିଛନ୍ତି ସେଟା ସକ୍ସେସ୍ ହଉ। ଏଜୁକେସନ ନିହାତି ଭାବରେ ସମସ୍ତଙ୍କୁ ଦରକାର।
ନିହାତି ଭାବରେ।
କି ଏବେ ବି ଆମେ ଏତେ ଡେଭଲପ୍ କରିସାରିଲେଣି, ବଟ୍ ଷ୍ଟିଲ୍ ଏମିତି ବି ବହୁତ ଜାଗା, ଯେମିତି କହିଲେ କି ପିଲାମାନେ ଏଜୁକେସନଠୁ ବହୁତ ଦୂରରେ ଅଛନ୍ତି। ତ ଏଜୁକେସନ ଯଦି ସମସ୍ତଙ୍କ ପାଖରେ ଅଛି, ତ ନିହାତି ଭାବରେ ସେମାନେ ଦିନେ ଦିନେ ନିଜ ପେଟ ମଧ୍ୟ ପୋଷି ପାରିବେ, କାରଣ ନିଜ ଫ୍ୟାମିଲି ପୋଷି ପାରିବେ, ନିଜେ ମଧ୍ୟ ଏଷ୍ଟାବ୍ଲିଶ ହେଇପାରିବେ ସୋସାଇଟିରେ। ଟିକେ ପୂର୍ବରୁ କଥା ହଉଥିଲି କି ସୋସିଆଲ ମିଡିଆ କଥା, ଯେମିତି କହିଲେ କି ଖାସ କରି ଝିଅମାନଙ୍କୁ ଟିକେ ଦେଖିକି ଯାଇ ସବୁ ୟୁଜ୍ କରିବା ନିହାତି ଦରକାର। ତ ସୋସିଆଲ ମିଡିଆ ଥ୍ରୁରେ କେବେ ପ୍ରୋବ୍ଲେମ ହେଇଛି ଆପଣଙ୍କୁ ନା? କାରଣ ସୋସିଆଲ ମିଡିଆ ଏବେ ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ହେଇଛି କି ସମସ୍ତଙ୍କ ଲାଇଫର ଗୋଟେ ପାର୍ଟ ହେଇଯାଇଛି। ଯଦି ଆପଣ ଲୋକମାନଙ୍କ ସହିତ କନେକ୍ଟ ହେବାକୁ ଚାହୁଁଛନ୍ତି, ପ୍ରାୟ ଲୋକମାନଙ୍କ ସହିତ ଆପଣ କନେକ୍ଟ ହେଇପାରିବେ ସୋସିଆଲ ମାଧ୍ୟମ।
ବେଳେବେଳେ ଏମିତି ମେସେଞ୍ଜର ମଝିରେ ଓପନ କରିଦେଇଥିଲି। ମେସେଞ୍ଜର ଯେତେବେଳେ ମେସେଜ ଆସେ, ହାଇ ବାଇ ଟାଏ ହ୍ୟାଲୋ, ଆପଣ ଯେମିତି ଦେଖୁଛନ୍ତି ଝିଅମାନଙ୍କୁ ଯେମିତି ନେଗେଟିଭ ସେନ୍ସରେ ସବୁ ଅଫର ଆସେ, ସେମିତି ଗୁଡ଼ାଏ ଆସିଲା। ତାପରେ ମତେ ବନ୍ଦ କରିଦେବାକୁ ପଡ଼ିଲା ସେଟାକୁ। ଆଉ ଆମର ସୋସିଆଲ ମିଡିଆରେ କିଛି ଖରାପ କମେଣ୍ଟ କେବେ ମତେ ଆସିନି।
ସେଟା କେବେ ମୁଁ କହିପାରିବିନି କାହାକୁ, ଯେଉଁମାନେ ମୋର ଫଲୋଅର୍ସ ଅଛନ୍ତି। ବହୁତ ଭଲ କମେଣ୍ଟ ଆସେ, ମୋତେ ବି ସେଟା ପ୍ରୋତ୍ସାହନ ଦିଏ। କିନ୍ତୁ ମେସେଞ୍ଜରଟା is very bad ମୋ ପାଇଁ ଥିଲା, ତାକୁ ମୁଁ ବନ୍ଦ କରିଦେଇଛି।
ଆଚ୍ଛା, ସୋସିଆଲ ମିଡିଆ ଥ୍ରୁରେ ଆପଣ ଲୋକମାନଙ୍କ ସହିତ କନେକ୍ଟ ହେଇପାରୁଛନ୍ତି କି?
ବହୁତ,
ସୋସିଆଲ ୱାର୍କ ଯେତେବେଳେ କରୁଛନ୍ତି, ସେମାନଙ୍କ
ଏମିତି ନୁହେଁ କି ଆମ ଜଗତସିଂହପୁର ଡିଷ୍ଟ୍ରିକ୍ଟ ନୁହେଁ, ଓଡ଼ିଶାର ଅନେକ ସଂଗଠନ ଆଉ ଓଡ଼ିଶାର ଅନେକ ମହାନ ମହାନ ବ୍ୟକ୍ତିତ୍ୱଙ୍କ ସହିତ ମୋର କଣ୍ଟାକ୍ଟ ରହେ ସୋସିଆଲ ମିଡିଆ ମାଧ୍ୟମରେ। ଆମେ ତ ଏତେ ବଡ଼ ହେଇପାରିନୁ ଯେ ସେମାନଙ୍କ ସହିତ ଯାଇ ଡାଇରେକ୍ଟ ଭେଟି ପାରିବୁ, କିନ୍ତୁ ସୋସିଆଲ ମିଡିଆ ମାଧ୍ୟମରେ ଆମେ ସେମାନଙ୍କ ସହିତ କଣ୍ଟାକ୍ଟରେ ବହୁତ ଅଛୁ, ଯୋଉଟା କି ମତେ ବହୁତ ସପୋର୍ଟ କରିଛି।
ଆଚ୍ଛା, ଆପଣଙ୍କ କାମ ଆପଣଙ୍କ କ୍ଷେତ୍ରରେ କେତେ ସାହାଯ୍ୟ କରେ କି ନାଇଁ? ଯଦି ସମସ୍ତେ କୁହନ୍ତି, କାରଣ ଆମେ ହୁଏତ କିଛି ଲୋକ ଆପଣଙ୍କୁ ପାଖରେ ପହଞ୍ଚି ପାରୁନଥିବେ, ବଟ୍ ଆପଣଙ୍କୁ ଜାଣିଥିବେ, ଏମିତି କେବେ ହେଇଛି ସୋସିଆଲ ମିଡିଆ ଥ୍ରୁରେ କିଛି ଗୋଟେ ନିଡି ପିପୁଲ ଆପଣଙ୍କୁ ରିକ୍ୱେଷ୍ଟ କରିଦେବେ କିଛି ଗୋଟେ କାର୍ଯ୍ୟ କରିବା ପାଇଁ?
ଆଜ୍ଞା, ବ୍ଲଡ ପାଇଁ ବହୁତ ଥର ଫୋନ ଆସେ ଯେ ଆପଣଙ୍କ ଅର୍ଗାନାଇଜେସନ ତରଫରୁ ଆମର ବ୍ଲଡ ଆବଶ୍ୟକ ଅଛି, ଦିଅନ୍ତୁ। ଆମର ଗୋଟେ ବ୍ଲଡ ଡୋନେସନ ଗ୍ରୁପ ଗୋଟେ ଅଛି ଅଲ୍ ଓଡ଼ିଶାର, ତା ଦେହରେ ସେମାନେ ମୋତେ ଆଡ୍ କରିଛନ୍ତି। ମୁଁ ଯୋଉ ଯେତେବେଳେ ସେଟା ଆସେ ଆମକୁ ଇନଫର୍ମେସନ, ଆମେ ସବୁ ଗ୍ରୁପରେ ପକେଇ ଦଉ। ତ ଯୋଉମାନେ ଇଣ୍ଟରେଷ୍ଟ ଥାନ୍ତି, ଆମେ ତାଙ୍କୁ ସେଠିକି ନମ୍ବର ମାଧ୍ୟମରେ ପଠେଇ ଦଉ।
ଆଚ୍ଛା, ତ କେତୋଟି ଗ୍ରୁପରେ ଆପଣ ଏପର୍ଯ୍ୟନ୍ତ କେତୋଟି ଗ୍ରୁପରେ କନେକ୍ଟ ଅଛନ୍ତି?
ମୋ ମୋବାଇଲ ବେଳେ ବେଳେ ହ୍ୟାଙ୍ଗ ହେଇଯାଏ, ପିଲାମାନେ ବିରକ୍ତ ହୁଅନ୍ତି, ତାକୁ ଗୋଟେ ଗୋଟେ ଗ୍ରୁପରେ ଏକ୍ଜିଷ୍ଟ କରିଦିଅନ୍ତି ମତେ। ବହୁତ ଗ୍ରୁପରେ ମୁଁ ଅଛି।
ଆଚ୍ଛା, ତ ଏତେ ସବୁ ଜିନିଷକୁ ମ୍ୟାନେଜ କରିପାରନ୍ତି ଆପଣ କି ଏତେ? କାରଣ ଯଦି ଗ୍ରୁପ ଯଦି କଥା କହୁଛେ, ତ ବହୁତ ଲୋକଙ୍କ ସହିତ ଆପଣ କନେକ୍ଟ ହେଇକି ତାଙ୍କର ବିଭିନ୍ନ ପ୍ରକାର ପ୍ରୋବ୍ଲେମ, ସେଇ ସବୁ ଜିନିଷକୁ ସଲ୍ଭ କରିବା, ଏସବୁ ଜିନିଷ ମ୍ୟାନେଜ କରିପାରନ୍ତି ଏକା ସହିତ?
ଯେତିକି ସମ୍ଭବ ପାରୁଛି ତ ଏପର୍ଯ୍ୟନ୍ତ। ଭଗବାନଙ୍କ ଆଶୀର୍ବାଦ ଥିଲେ ସେମିତି ପାରିବା, ଦେଖିବା ଆଗକୁ।
ଆଜ୍ଞା, ତା ସହିତ ଆପଣଙ୍କର ଏତେ ୟୁନିଟ୍ ବି ମଧ୍ୟ ରହିଛି, ଯେଉଁମାନେ ଅର୍ଗାନାଇଜେସନ ଯୋଉ ମେମ୍ବର ଅଛନ୍ତି, ସେମାନେ ବି ଆପଣଙ୍କୁ ସବୁବେଳେ ସାହାଯ୍ୟ କରୁଛନ୍ତି?
ବହୁତ ସାହାଯ୍ୟ କରନ୍ତି। ସେମାନେ ବିନା ସାହାଯ୍ୟରେ ମୁଁ ଏକା ଏତେ ବାଟ ଆସିପାରିନଥାନ୍ତି।
ଆଚ୍ଛା, ତ ସେମାନଙ୍କ ସାହାଯ୍ୟରେ ଆପଣ ଯେତେବେଳେ ଫ୍ଲଡ୍ ହଉ ବା ଯେତେ ସାଇକ୍ଲୋନ୍ ହଉ, ଏସବୁ ଜିନିଷ ଆପଣ ସାହାଯ୍ୟ କରିଛନ୍ତି ଲୋକମାନଙ୍କ ସହିତ। କୋଭିଡ ଟାଇମରେ ବି ଆପଣ ସେଇ ଟାଇମରେ ବି କାମ
ଟାଇମରେ ଆମେ ବି କାମ କରିଛୁ।
ଆଚ୍ଛା, ସେଇ ଟାଇମରେ କେମିତି ମ୍ୟାନେଜ କରନ୍ତି? କାରଣ ସମସ୍ତଙ୍କ ପାଇଁ ଗୋଟେ ପ୍ରେସର ଥିଲା କି ଲୋକମାନେ ଚାହୁଁଥିଲେ କି ନାଇଁ, ଆମେ ଟିକେ ସିକ୍ୟୋର ରହିବୁ, ପରିବାର ସହିତ ରହିବୁ, ଯିଏ ଯୋଉଠି ଥିଲେ। ଏମିତି ତ ବହୁତ ସାରା ଜିନିଷ ପ୍ରୋବ୍ଲେମ ସମସ୍ତେ ଫେସ୍ କରିଛନ୍ତି। ଆପଣଙ୍କୁ ପ୍ରୋବ୍ଲେମ ହେଇଛି ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବା ସେଇ ଟାଇମରେ?
ଶାଢ଼ୀ ଗୋଟେ ଦିଟା ବାହାରେ ରଖେ, ପିନ୍ଧିକି ପଳାଏ, ତାକୁ ଆସି ବାହାରେ ପୁଣି ରଖିଦିଏ, ତାପରେ ପୁଣି ସାଫସୁତୁରା ହେଇ ଘରକୁ ଆସେ। ପିଲାମାନଙ୍କୁ ପୁଣି ତ ଦେଖିବାକୁ ପଡିବ ନା। ଡର ଥାଏ ମନରେ, କିନ୍ତୁ କାମ ତ କରିବାର ଅଛି।
ସେତେବେଳେ କ'ଣ କ'ଣ ଆକ୍ଟିଭିଟିଜ ଆପଣ କରୁଥିଲେ ନା ଅଟୋ ଯଦି ଯାହାର ଯୋଉ ଦରକାର ପଡୁଥିଲା ସେଇ ଟାଇମରେ ହିଁ ଆପଣ?
ମାସ୍କ, ସାନିଟାଇଜର ଏସବୁ ଡିଷ୍ଟ୍ରିବ୍ୟୁଟ କରିଛୁ, ଲୋକଙ୍କୁ ସଚେତନତା କରେଇଛୁ କେମିତି କ'ଣ କରାଯାଇପାରିବ। ବେଳେବେଳେ କୋଭିଡ ପେସେଣ୍ଟ ମାନେ ବି ଆସିକି ଫୋନ କରନ୍ତି ତାଙ୍କର, ଯେହେତୁ ଆମ ଭାଇଙ୍କର ହସ୍ପିଟାଲଟା ଅଛି, ଲାଷ୍ଟ ମୋମେଣ୍ଟରେ ହସ୍ପିଟାଲକୁ ବି ବହୁତ କୋଭିଡ ପେସେଣ୍ଟ ଆସିଛନ୍ତି। ଯୋଉ ବଡ଼ ବଡ଼ ଫେରେଇ ଦେଲା ପରେ ମୋ ବଡ଼ ଭାଇ ବି ହେଉଛନ୍ତି ଏତେ ଉଦାର, ଯିଏକି ନିଜ ଜୀବନକୁ ବାଜି ଲଗେଇ 6 ମାସ ଘରୁ ଡିଷ୍ଟାନ୍ସରେ ରହି କୋଭିଡ ଲୋକଙ୍କର ସେବା କରିଛନ୍ତି। ବାବା ଭାଉଜ ଲାଷ୍ଟକୁ କାନ୍ଦା କଟା କଲେ ଯେ ଏଇ ସମୟରେ ଭାଇ ଘରକୁ ଆସିପାରୁନାହାନ୍ତି, ଆଉ ଏଇସବୁ ସିଚୁଏସନରେ ଏଇସବୁ କରିବାଟା ଠିକ ନୁହେଁ। ମୋ ପରିବାରର ବହୁତ ସପୋର୍ଟ ମତେ।
ଆଜ୍ଞା, ନିହାତି ଭାବରେ ପରିବାର ସପୋର୍ଟ ଆମେ ସବୁ ଜିନିଷ କରିପାରିବା। ଷ୍ଟାର୍ଟିଂ ଯେମିତି କହିଲେ କି ଏମିତି କି ଯେକୌଣସି ଜିନିଷ ପସିବଲ ନୁହେଁ, ସେ କାମ ବି ଆପଣ କରିଛନ୍ତି। ଏମିତି କିଛି ଅନୁଭୂତି ଅଛି ଆପଣଙ୍କର, ଯେଉଁ ଜିନିଷ ପସିବଲ ହେଇନଥିବ, ସମସ୍ତେ ଚାହୁଁଥିବେ ନା ଏଇ ଜିନିଷଟା ହେଇପାରିବନି, ବଟ୍ ଷ୍ଟିଲ୍ ଆପଣ କରିଛନ୍ତି?
ହଁ, କରିଛି।
ଆଚ୍ଛା, ଏମିତି କିଛି ଅନୁଭୂତି ଅଛି?
ଅଛି ଅନୁଭୂତି, ଯୋଉଟା ପରିପ୍ରକାଶ କରିପାରିବିନି, ନାଁ ବି ନେବିନି। ଗୋଟେ ଛୋଟ ଝିଅକୁ, 45 ଇୟର୍ସର ହବ, ତାଙ୍କୁ ମିସବିହେଭ କରାଯାଇଥିଲା। ତା ସହିତ ଖରାପ ଉଦ୍ଦେଶ୍ୟରେ ତାକୁ ନେଇକି ରଖା ହେଇଥିଲା। ତ ସେଇଟା ଆସିଥିଲା ଆମ ପାଖକୁ। ଆମେ ଯେତେବେଳେ ତାଙ୍କୁ ଯାଇକି ପଚରା ଉଚରା କରିଥିଲୁ, ତ ସେଠି ପଲିଟିକାଲ ପ୍ରେସର ଆସିଥିଲା। ସେଠି ଆମର ସହଯୋଗୀ ଭାଇମାନେ ଯେଉଁମାନେ ଥିଲେ ମୋ ସହିତ, ସେମାନେ ତାକୁ ଡରା ଧମକା କରିକି ତାଙ୍କୁ କ୍ୟାପଚର କରିକିରି ଯେ ତମକୁ ମାନିବାକୁ ପଡ଼ିବ, ତମେ ଏଇ କାମ କରିଛ। ତାଙ୍କ ବାପା ମାଆଙ୍କୁ ଗୋଟେ ମନକୁ ଯେତେବେଳେ ଏତେ ଗୋଟେ ଆଘାତ ହେଇଛି, ତ ସେଇଟାକୁ ଲୁଚେଇବା ପାଇଁକି ଆମେ ତାଙ୍କୁ ତାଙ୍କରି ଭିତରେ କମ୍ପ୍ରମାଇଜ କରିଥିଲୁ। କିନ୍ତୁ ଜଣେ ହେଭି ୱେଟ୍ ଲୋକଙ୍କର ବିରୋଧ ଆସିଥିଲା ଯେ ସିଏ ମୋ ଲୋକ, ତାକୁ ଏତେ ତମେ ଇଏ କର, ନ କରିବା ପାଇଁକି।
Interrogate ନ
ତେଣୁ ଆମେ ତାକୁ ସେଇଠି ସମାଧାନ କରିଦେଇଥିଲୁ, ଆମ ହିସାବରେ କରିଥିଲୁ ତାକୁ।
ଆଜ୍ଞା, ଏତେ ସବୁ ସାହସ କାହାକୁ ନିଜ ପ୍ରେରଣା ମାନିଛନ୍ତି କି ନାଇଁ, ସବୁବେଳେ ତାଙ୍କୁ ଦେଖି ଇନ୍ସପାୟାର ହୁଅନ୍ତି କି ନାଇଁ, ଯେକୌଣସି ପ୍ରୋବ୍ଲେମ ହଉ ମୁଁ କରିପାରିବି?
ମୋ ମା। ମୁଁ ସବୁବେଳେ ମୋ ମାଆକୁ ବହୁତ ଭଲ ପାଏ।
ଆଉ ପ୍ରତ୍ୟେକ କଥାରେ ମୁଁ ପଚାରେ, ଏଇଟା କେମିତି କରିବି, ଏଇଟା କଣ କରିବି।
ଆଜ୍ଞା, ତ ସବୁବେଳେ ସଜେସନ ଦି ମାଙ୍କ ସଜେସନ ସବୁବେଳେ ନିଅନ୍ତି।
ନିଶ୍ଚିନ୍ତ।
ଯେମିତି କହିଲେ ଟିକେ ପୂର୍ବରୁ, ଏକୁଟିଆ ବି ଆପଣ ବହୁତ ଜିନିଷ ସବୁ ଚିନ୍ତା କରନ୍ତି କି ଭାବିବାକୁ ପଡ଼େ କି କେଉଁ ଡିସିସନଟା ନେଲେ ସମସ୍ତଙ୍କ ପାଇଁ ଭଲ ହେବ, କେଉଁ ଡିସିସନ ନେଲେ ଏସବୁ ଜିନିଷରେ ପ୍ରୋବ୍ଲେମ୍ ହେବନି। ତେବେ କ'ଣ ଡିସିସନ ନେଇଛନ୍ତି ଆପଣ କି ଲୋକମାନଙ୍କ ପାଇଁ, କି ନାଇଁ ମୁଁ ଯାହା ବି କରିବି ଲୋକମାନଙ୍କ ପାଇଁ?
କରୁଛି ତ ଏବେ ସୁଦ୍ଧା ଡିସିସନ ସେମିତି କିଛି ନେଇନି। ଯେତେବେଳେ ଯାହା ପ୍ରୋବ୍ଲେମ ଆସିବ ତାକୁ ସଲ୍ଭ କରିବା ପାଇଁ ଅଛି। ନିଜର ଯେତିକି ସମ୍ଭବ ଯଥା ସମ୍ଭବ ଲାଗିକି କରିବି।
ଆଜ୍ଞା, ସବୁବେଳେ ଲୋକମାନଙ୍କ ସହିତ ଆପଣ କନେକ୍ଟ ହେଇକି ରହିବାକୁ ସବୁବେଳେ ଇଚ୍ଛା। ଏଜୁକେସନକୁ ନେଇକି ବି ଆପଣ ଏବେ କାମ ପାଇଁ ଯାଉଛନ୍ତି ପିଲାମାନଙ୍କୁ ନେଇକି, ତ ମହିଳାମାନେ ସ୍ପେସିଫିକ କ'ଣ ପ୍ଲାନିଂ ରଖିଛନ୍ତି? ଯେମିତି ଗୋଷ୍ଠୀ କରୁଛନ୍ତି, ସ୍ୱୟଂ ସହାୟତା ଗୋଷ୍ଠୀ ହଉ ବା ଏସବୁ, ଏବେ ବହୁତ ସାରା ଲୋକମାନେ ଏମିତି ପ୍ଲାନିଂ କରୁଛନ୍ତି କି ନାଇଁ ନାରୀମାନେ ଆଗକୁ କେମିତି ଯାଆନ୍ତି, କେମିତି ହୁଅନ୍ତୁ, ତ ଆପଣ ଆପଣଙ୍କ ୟୁନିଟ୍ ଅନୁସାରେ କିଛି କାମ କରି ମାନେ ପ୍ଲାନିଂ ରଖିଛନ୍ତି କରିବା ପାଇଁ?
ନିଶ୍ଚିନ୍ତ ରଖିଛୁ ଆମେ। ବର୍ତ୍ତମାନ ଆମର ଘର ପାଖରେ ଗୋଟେ ଗ୍ରୁପ ଅଛି, ଯୋଉମାନେ କି ବଡି କେବଳ ତିଆରି କରୁଛନ୍ତି ସେମାନେ। ତାଙ୍କୁ ଆମେ ସବୁ ମନ୍ଦିର, ବାହାଘର ଭୋଜି, ଆପଣ ଦେଖିବେ ବାହାଘର ଭୋଜି ଆଉ ମନ୍ଦିର ସବୁ ବଡି, ବର୍ତ୍ତମାନ ମନ୍ଦିରର ଯୋଉ ଭୋଜି ହଉଛି, ବଡିର ଯୋଉ ମିକ୍ସ ତରକାରୀଟା ହଉଛି, ତ ସେମାନଙ୍କୁ ପ୍ରତ୍ୟେକ ମନ୍ଦିରଙ୍କର ନନାଙ୍କ ସହିତ ମୁଁ ତାଙ୍କୁ କଣ୍ଟାକ୍ଟ କରେଇଛି ଯେ ତମେ ଯାହା ତାଙ୍କର ପ୍ରୋଗ୍ରାମ ହବ, ସେମାନେ ଫୋନ କଲେ ତମେ ତାଙ୍କୁ ଏ ବଡିଟା ଡିଷ୍ଟ୍ରିବ୍ୟୁଟ କରିବ। ସେ ପ୍ରତ୍ୟେକ ହୋଟେଲ ଆଉ ଆମର ମନ୍ଦିର, ବାହାଘର ଯୋଉଠି ଭୋଜି ହବ, ସେମାନେ କଣ୍ଟାକ୍ଟରେ ରହି ସେମାନେ ବଢିଆ ବିଜନେସ୍ କରୁଛନ୍ତି। ମିନିମମ୍ ଜଣେ ମା ମାସକୁ 2-3 ହଜାର ତାର ଯୋଉଟା ମୋବାଇଲ ଖର୍ଚ୍ଚ, କସ୍ମେଟିକ ଖର୍ଚ୍ଚ, ସେଇଟା ତ ଉଠେଇ ପାରୁଛି, ଆଉ ବେଶୀ କିଛି ନ କରିପାରୁ ଘରେ ବସିକି।
ନିହାତି ଭାବରେ ଏଇଟା ଗୋଟେ ସୁନ୍ଦର ପ୍ରୟାସ କି ଆପଣ ଗୋଟେ ଲୋକମାନଙ୍କୁ ଏମିତି ମାଧ୍ୟମରେ କନେକ୍ଟ କରୁଛନ୍ତି କି ଯୋଉମାନେ ନିଜ କାମ କରିବା ସମ୍ଭାଳିବା ସହିତ ଆରାମସେ ବାହାରେ କାମ ମଧ୍ୟ କରିପାରିବେ, ତା ସହିତ ସ୍ୱାବଲମ୍ବୀ ମଧ୍ୟ ହେଇପାରିବେ।
ନିଶ୍ଚିନ୍ତ। ଏଥିରେ କୌଣସି ଗଭର୍ଣ୍ଣମେଣ୍ଟ ଅବଦାନ ନାହିଁ, ଜଷ୍ଟ ମୋର ଜନସମ୍ପର୍କରେ ମୁଁ ଏଇଟା କରିପାରିଛି।
ଆଚ୍ଛା, ଜନସମ୍ପର୍କ ଯେମିତି କହିଲେ କି ସମସ୍ତଙ୍କ ସହିତ ଆପଣଙ୍କୁ କନେକ୍ଟ ହେବାକୁ ପଡୁଥିବ।
ସେମାନେ ଯେତେବେଳେ ଗ୍ରୁପ କଲେ, ମତେ ପଚାରିଲେ ଆମେ ବଡ ନେବୁ, କ'ଣ କରିବୁ? ମୁଁ ଆଇଡିଆଟା ଆସିଲା, ମୁଁ କହିଲି ଏଇ ସିଷ୍ଟମରେ ଆମେ କରିପାରିବା। ମାର୍କେଟିଂ ନ କରିକିରି ଯୋଉ ଗ୍ରୁପ ଗୁଡ଼ା ଆମର ସବୁ, ଧର ମୋର ବାର୍ଥଡେ ମୋ ପୁଅର ମୋ ମନେଇବାର ଅଛି, ଗୋଟେ ମିକ୍ସଚର ତରକାରୀଟେ କରି 5 କେଜି ବଡି ଦରକାର ଅଛି। ତ ମୋର କଣ୍ଟାକ୍ଟ ନମ୍ବର ତାଙ୍କ ମୁଁ ଦେଇଦେଲି, ଏଇ ଗ୍ରୁପରୁ ତମେ ବଡିଟା ନେଇ ଆସିବ, ବାସ୍ ଏଇଭଳିଆ ସିଷ୍ଟମରେ ସେମାନେ ଚଲେଇଛନ୍ତି।
ଆଚ୍ଛା, ଏମିତି କେତୋଟି ଆଜ୍ଞା, ଏମିତି କେତୋଟି ଗ୍ରୁପ ସହିତ ଆପଣ କନେକ୍ଟ ହେଇକି ଅଛନ୍ତି ବା ଆପଣ ସେମାନଙ୍କୁ କନେକ୍ଟ କରାନ୍ତି ବା ସେମାନଙ୍କୁ ପ୍ଲାନିଂ ଦିଅନ୍ତି କି ନା ଏଇ ଅନୁସାରେ କଲେ ଆପଣ ମାନେ ନିହାତି ଭାବରେ?
ଭଲ ବି ଚାଲିଛି। ଯୋଉମାନେ ମୋ ପାଖକୁ ଆସିଛନ୍ତି ମୁଁ ତାଙ୍କୁ ସହଯୋଗ କରିଛି, ଆଉ ଯୋଉମାନେ ମତେ ନ ଚାହିଁବେ ମୁଁ ଆଉ ଥୋଡ଼ି ନା ତାଙ୍କୁ ଜାଣିପାରିବି କି?
ଆଜ୍ଞା, ଏବେ ସୁଦ୍ଧା ଆପଣ କେତେ ଜଣଙ୍କ ସହିତ କନେକ୍ଟ ଅଛନ୍ତି, କେତୋଟି ଗ୍ରୁପ ସହିତ?
20-25 ଗ୍ରୁପ ସହିତ ମୁଁ କନେକ୍ଟ ଅଛି।
ଆଚ୍ଛା, ତ ସମସ୍ତଙ୍କୁ ସମୟ ଦିଅନ୍ତି କି ନାଇଁ ଆଜି କ'ଣ କରିବାର ଅଛି, କେମିତି ମିଟିଂ କରନ୍ତି?
ନିଶ୍ଚିନ୍ତ ସମୟ ଦିଏ।
ଆଚ୍ଛା।
ଯୋଉମାନେ ଯାହାର ପ୍ରୋବ୍ଲେମ ଥିବ, କଥା ମାଧ୍ୟମରେ ଆମଠୁ ଚାହିଁବ, ଆମେ ତାଙ୍କୁ ସଜେସନ ଦେଇକିରି ସଲ୍ଭ କରିଛୁ।
ଆଚ୍ଛା, ଯେତେବେଳେ ଆପଣ ବି ଏକୁଟିଆ ଯେତେବେଳେ ଥିଲେ ସେଇ ଟାଇମରେ ବି ଆପଣ ସଜେସନ ଦଉଥିଲେ, ଏବେ ଟିମ୍ ସହିତ ମଧ୍ୟ ନେଇକି ସଜେସନ ଦଉଛନ୍ତି, ତ ସେଇଟା ବହୁତ ବି ତାଙ୍କୁ ବହୁତ ଇଫେକ୍ଟ ହଉଥିବ, ବହୁତ ହେଲ୍ପଫୁଲ ହଉଥିବ କି ସମସ୍ତଙ୍କ ସଜେସନ ମିଳିବ। ନିହାତି ଭାବରେ ବହୁତ ସାରା ଲୋକଙ୍କୁ ଆପଣ କନେକ୍ଟ ହେଇଛନ୍ତି। ଆପଣ ଏକୁଟିଆ ଘରୁ ପାଦ ବାହାର କରିଥିଲେ ଲୋକମାନଙ୍କ ପାଇଁ, ଆଜି ଆପଣଙ୍କ ପାଖରେ ଅନେକ ଲୋକ ଅଛନ୍ତି, ଅନେକ ଲୋକଙ୍କ ଭଲ ପାଇବା ମଧ୍ୟ ଅଛି। ତ ମୁଁ ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ସମସ୍ତଙ୍କୁ ଗୋଟେ କଥା କହିବି, ବସୁଧୈବ କୁଟୁମ୍ବକମ୍, ମାନବ ସେବା ମାଧବ ସେବା। ତେଣୁ ଆମେ ସେବା ମନୋବୃତ୍ତି ନେଇ ଯଦି ଲୋକଙ୍କ ପାଖରେ ପହଞ୍ଚିବା, କେବେ ଆମର କିଛି ବି ଅସୁବିଧା ହେବନି। ଯଦି ହୃଦୟର ସହିତ ଜଣଙ୍କ ପାଇଁ ଆମେ କିଛି ଭଲ କାମ କରୁଛେ, ତ ଭଗବାନ ଆମ ପାଇଁ ନିଶ୍ଚିନ୍ତ ଭଲ କାମ କରିବେ। ତେଣୁ ସବୁ ମା ମାନଙ୍କୁ ମୋର ଗୋଟେ ଅନୁରୋଧ ଏବଂ ଭାଇମାନଙ୍କୁ ମଧ୍ୟ, କେହି କେବେ ସମାଜ ସେବାକୁ ନେଇକି ବିଜନେସ୍ କରନ୍ତୁନି, ହୃଦୟରୁ ସମାଜ ସେବା କରନ୍ତୁ। ନିଶ୍ଚିନ୍ତ ଭାବରେ ଭଗବାନ ଆପଣଙ୍କୁ, ଆପଣଙ୍କ ପିଲାଙ୍କୁ ଆଉ ପରିବାରକୁ ଭଲରେ ରଖିବେ।
ନିହାତି ଭାବରେ ଆମେ ବି ଚାହିଁବୁ ଆପଣ ଯଦି ଲୋକମାନଙ୍କ ସହିତ କନେକ୍ଟ ହେଇକି ଅଛନ୍ତି, ସେବା କରୁଛନ୍ତି, ଆପଣ ବି ସେମିତି ସମସ୍ତଙ୍କର ହୃଦୟରେ ରୁହନ୍ତୁ। ସମସ୍ତଙ୍କ ଭଲ ପାଇବା ବ୍ଲେସିଂ ରହିଛି ଆପଣଙ୍କ ସହିତ, ସବୁବେଳେ ଏମିତି ରହିଥିବ। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for coming. ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି,